ଆଗ୍ରହ ହେଇଥାଏ। ଉପଦେଶ ଅମୃତ। ସମସ୍ତେ ଆମେ ସାଧାରଣ ଯଦି ବିଷୟକୁ ଯଦି ଦେଖିବା, ଅମୃତ ପାନ କରିବା ଇଏ ଆମର ସମସ୍ତଙ୍କର ଇଚ୍ଛା ରହିଥାଏ ବା ଅମୃତ ବିଷୟରେ ଆମେ ଜାଣିଥାଉ। କିନ୍ତୁ ଯେତେବେଳେ ସେଇ ଅମୃତ ଉପଦେଶ ମାଧ୍ୟମରେ ଆମକୁ ପ୍ରାପ୍ତ ହେଇଥାଏ, ଜ୍ଞାନ ମାଧ୍ୟମରେ ଆମକୁ ପ୍ରାପ୍ତ ହେଇଥାଏ ଏବଂ ତାହାକୁ ଆସ୍ୱାଦନ କରିବା ମଣିଷକୁ ଆଧ୍ୟାତ୍ମିକ ଜୀବନରେ ସ୍ଥିରତାର ପ୍ରବୃଦ୍ଧତା ପ୍ରାପ୍ତ କରିଥାଏ, ଦୃଢ଼ତା ପ୍ରାପ୍ତ କରିଥାଏ। ଉପଦେଶ ଏ ଯୋଉ ଅମୃତ, ଏ ଅମୃତର ଆରମ୍ଭ କେଉଁଠାରୁ ହେଇଥାଏ ଏବଂ ଅମୃତ ତ ସମାପ୍ତ ହୁଏ ନାହିଁ, କିନ୍ତୁ କେଉଁ ପର୍ଯ୍ୟନ୍ତ ମନୁଷ୍ୟକୁ ଗତି କରାଇ ନେଇଥାଏ। ଗୋ ଦାସ, ମଣିଷ ସାଧାରଣତଃ ଜୀବନରେ ଏ ଯୋଉ ଶରୀରର ଦାସତ୍ୱ ସ୍ୱୀକାର କରିଥାଏ। ଶରୀରର ଯୋଉ ଇନ୍ଦ୍ରିୟ ରହିଛି, ଏ ଇନ୍ଦ୍ରିୟ ମାନଙ୍କର ଦାସତ୍ୱ ସ୍ୱୀକାର କରିଥାଏ। ଇନ୍ଦ୍ରିୟର ସୁଖ ପାଇଁ, ଆଖିର ସୁଖ ପାଇଁ ଆମେ କର୍ମ କରୁଛେ, କାନର ସୁଖ ପାଇଁ ଆମେ କର୍ମ କରୁଛେ, ଜିହ୍ୱାର ସୁଖ ପାଇଁ ଆମେ କର୍ମ କରୁଛେ, ଚର୍ମର ସୁଖ ପାଇଁ ଆମେ କର୍ମ କରୁଛେ। ଆମେ ଯାହା ବି ଜୀବନରେ କରୁଛେ, କେବଳ ଏହି ଇନ୍ଦ୍ରିୟର ସୁଖ ବିନା ଆଉ କିଛି ବି ନୁହେଁ। ଆମେ କାନ୍ଦୁଛେ ବି ସେଥିପାଇଁ, ହସୁଛେ ବି ସେଥିପାଇଁ, ପରିଶ୍ରମ ବି କରୁଛେ ସେଥିପାଇଁ, ଏବଂ ଆମର ଜୀବନର ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ଆମର ସଂଗ୍ରହ, ଆମେ ଯାହା କିଛି ପ୍ରାପ୍ତ କରୁଛେ ତାକୁ ମଧ୍ୟ ଏଇ ଇନ୍ଦ୍ରିୟ ପାଇଁ ହିଁ ବ୍ୟବହାର କରୁଛେ। ଏ ନିଶ୍ଚିତ ଅଟେ। କେବଳ ଏଇ ଇନ୍ଦ୍ରିୟର ଦାସତ୍ୱ ସ୍ୱୀକାର କରି ଆମେ ସାରା ଜୀବନ ଏକ ଅନିଶ୍ଚିତତା, ଦୁଃଖପୂର୍ଣ୍ଣ ଭିତରେ ଗତି କରୁଛେ। କିନ୍ତୁ ଯେତେବେଳେ ଆମେ ଜ୍ଞାନର ଅମୃତକୁ ପ୍ରାପ୍ତ କରିପାରିବା, ଆମେ ଏଇ ଇନ୍ଦ୍ରିୟର ସ୍ୱାମୀ ହେଇପାରିବା, ଏ ଇନ୍ଦ୍ରିୟର ସ୍ୱାମୀ ହେଇପାରିବା। ଗୋ ଦାସରୁ, ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟର ଦାସତ୍ୱରୁ ଇନ୍ଦ୍ରିୟର ସ୍ୱାମୀ ହେବା, ଇଏ କେବଳ ଜ୍ଞାନ ଦ୍ୱାରା। ଏମିତି ନାହିଁ କିଛି ଚୋରି କରିବା ବା ଠକେଇ କରିବା, ଏହା ନୁହେଁ। କେବଳ ନିଜ ଭିତରେ ନିଜର ପରିବର୍ତ୍ତନ ଦ୍ୱାରା, ଏଥିରେ ଅନ୍ୟର କାହାର ବି ସହଯୋଗ ନାହିଁ। ନିଜର ଦୃଢତା, ନିଜର ସହଯୋଗତା ବା ନିଜର ଜ୍ଞାନର ବୃଦ୍ଧି ଦ୍ୱାରା ଆମେ କରିପାରିବା। ଏ ସମ୍ଭବ ଅଟେ। ଯେତେବେଳେ ଗୋ ଶବ୍ଦ ଆସୁଛି, ଜଣେ ବନ୍ଧୁ ପଚାରିଲେ, ଗୋ ଯଦି ଇନ୍ଦ୍ରିୟ, ତେବେ ଗୋଶାଳା କୁହାଯାଉଛି। ଗୋଶାଳା ମଧ୍ୟ ଇନ୍ଦ୍ରିୟ ନିୟନ୍ତ୍ରଣର ଏକ କକ୍ଷ ଅଟେ। ଗୋଶାଳା ମଧ୍ୟ ଇନ୍ଦ୍ରିୟ ନିୟନ୍ତ୍ରଣର ଏକ କକ୍ଷ ଅଟେ। ଗୋଶାଳାରେ ଯେଉଁମାନେ ସାଧାରଣତଃ ଛୁଆମାନେ, ସେମାନେ ତାଙ୍କର ନିଜର ଇନ୍ଦ୍ରିୟ ସଂଯମ ରଖିପାରନ୍ତି ନାହିଁ ବା କହନ୍ତି ଯୋଉ ଦୁଷ୍ଟାମି କରୁଥାନ୍ତି, ସେମାନଙ୍କୁ ଗୋଶାଳାରେ କିଛି ସମୟ ରହିବାକୁ ସୁଯୋଗ ଦିଅନ୍ତୁ, ସେମାନଙ୍କର ଇନ୍ଦ୍ରିୟ ସଂଯମତା ବୃଦ୍ଧି ପ୍ରାପ୍ତ ହେବ। ଇଏ ସାଇଣ୍ଟିଫିକାଲି ପ୍ରୁଫ ବି ହେଇଛି। ତେଣୁ ଗୋ ଶବ୍ଦର ଇନ୍ଦ୍ରିୟ ଅର୍ଥ ଗୋଶାଳା ସହିତ ମଧ୍ୟ ସମ୍ପର୍କିତ ରହିଛି। ଗୋଶାଳାରେ ବସି ଜପ କରିବା ଇଏ ମଧ୍ୟ ଇନ୍ଦ୍ରିୟର ଯୋଉ ଅନାବଶ୍ୟକ ଗତି ତାକୁ ବନ୍ଦ କରିପାରିବ। ଯାହା ହେଉ, ଏ ବିଷୟକୁ ଆମେ ଆଗକୁ ବଢେଇବା। ଯେତେବେଳେ ଉପଦେଶାମୃତ ବିଷୟ ଆସୁଛି, ଉପଦେଶାମୃତ ବିଷୟ ସହିତ ରୂପ ଗୋସ୍ୱାମୀଙ୍କର ଯେଉଁ ପରିଚୟ, ରୂପ ଗୋସ୍ୱାମୀଙ୍କର ଯେଉଁ ଭାବ ବିସ୍ତୃତତା ରହିଛି, ତାକୁ ଆମେ ଅନୁଭବ କରିବା ଦରକାର। ଯେକୌଣସି ବିଷୟକୁ ଆମେ ପଢିବା ବେଳେ ବା ଯେକୌଣସି ବିଷୟକୁ ଆମେ ଜାଣିବା ବେଳେ ଯଦି ସେ ରଚୟିତାଙ୍କର ଭାବ ବା ରଚୟିତାଙ୍କର ଆଚାର ବ୍ୟବହାରକୁ ଆମେ ଜାଣିପାରିବା, ତେବେ ଆମକୁ ଆହୁରି ଅଧିକ ଆଗ୍ରହ ଲାଗିବ, ଆମର ସେଥିରେ ଆହୁରି ଅଧିକ ଆଗ୍ରହ ବୃଦ୍ଧିପ୍ରାପ୍ତ ହେବ। ଶ୍ରୀଳ ରୂପ ଗୋସ୍ୱାମୀ, ଯାହାଙ୍କୁ ରସ ଆଚାର୍ଯ୍ୟ ବୋଲି କୁହାଯାଏ, ଯିଏ ରସପୂର୍ଣ୍ଣ ଆଚାର୍ଯ୍ୟ। ଆଚାର୍ଯ୍ୟ ଅର୍ଥ ତ ମୁଁ ଆଗରୁ ବି କହିଥିଲି, ଯିଏକି କେବଳ ଜ୍ଞାନ ଅର୍ଜନ କରିଛନ୍ତି ତାହା ନାହିଁ, ଯିଏ ଜ୍ଞାନକୁ ବ୍ୟବହାର କରନ୍ତି, ଯିଏ ଜ୍ଞାନକୁ ଜୀବନରେ ବ୍ୟବହାର କରନ୍ତି, ଜୀବନ ଚର୍ଯ୍ୟାରେ ତାକୁ ବ୍ୟବହାର କରନ୍ତି, ଏବଂ ସେ ପୁଣି ରସାଚାର୍ଯ୍ୟ, ଅର୍ଥାତ ଭକ୍ତିର ରସକୁ ସେ ଜୀବନରେ ବ୍ୟବହାର କରିଥିଲେ। ତାଙ୍କର ଜନ୍ମ ତ ବର୍ତ୍ତମାନର ବାଂଲାଦେଶ, ଯାହାକି ବର୍ତ୍ତମାନ ବାଂଲାଦେଶରେ ଅଛି, ସେଇ ସ୍ଥାନରେ ହେଇଥିଲା। କିନ୍ତୁ ତାଙ୍କର ଇତିହାସ ଯଦି ଦେଖାଯିବ, ସାଧାରଣତଃ ସେମାନେ ସାରସ୍ୱତ ବ୍ରାହ୍ମଣ, ଆମର କର୍ଣ୍ଣାଟକ ପ୍ରଦେଶର ସେମାନେ ହେଉଛନ୍ତି ବ୍ରାହ୍ମଣ। କୌଣସି କାରଣରୁ ସେ ସ୍ଥାନକୁ ଗତି କରିଥିଲେ ଏବଂ ସେଇ ସ୍ଥାନରେ 1489 ମସିହାରେ ରୂପ ଗୋସ୍ୱାମୀଙ୍କର ଜନ୍ମ ହେଇଥିଲା। ରୂପ ଗୋସ୍ୱାମୀଙ୍କର ବାସ୍ତବରେ ଛୋଟ ପିଲାର ନାମ ଗୋଟେ ବର୍ଣ୍ଣନା ରଖାଯାଉନି, କିନ୍ତୁ ସେ ରୂପ ଗୋସ୍ୱାମୀ ହିସାବରେ ହିଁ ତାଙ୍କ ନାମ ସବୁଟା ରହିଛି। ସେ ନବାବ ହୁସେନ ଶାହଙ୍କର ଦରବାରରେ କୀର୍ତ୍ତନ କାମ କରୁଥିଲେ, କାହିଁକିନା ସେ ଏରିଆ ତ ସମ୍ପୂର୍ଣ୍ଣ ରୂପେ ମୁସଲିମ ଏରିଆ ହିଁ ରହିଥିଲା। କିଛି କିଛି ସନାତନୀ ହିନ୍ଦୁ ରହୁଥିଲେ ଏବଂ ସେ ଭିତରେ ଏମାନେ ମଧ୍ୟ ନିଜର ଜୀବନ ନିର୍ବାହ କରିବା ପାଇଁ ସେ ସମୟ ଭିତରେ ସେମାନେ ରହୁଥିଲେ। ରୂପ ଗୋସ୍ୱାମୀଙ୍କର ବାସ୍ତବରେ ଜଗତକୁ ଯେଉଁ ରସ ପ୍ରଦାନ, ସେ ହେଉଛି ଏହି ଉପଦେଶାମୃତ ଏବଂ ଭକ୍ତି ରସାମୃତ ସିନ୍ଧୁ ଏବଂ ଲଳିତା ମାଧବ। ରୂପ ଗୋସ୍ୱାମୀଙ୍କର ରାଧା ଗୋବିନ୍ଦଙ୍କ ପ୍ରତି ଯେଉଁ ପ୍ରେମ ଥିଲା, ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ଦୁଇ ଭାଇ, ସେମାନେ ଯେତେବେଳେ କି ଚୈତନ୍ୟ ମହାପ୍ରଭୁଙ୍କ ସହିତ ଦର୍ଶନ ପ୍ରାପ୍ତ କରିଛନ୍ତି, ସେଥିରେ ସେମାନେ ଅତୀବ ଭାବରେ ଆନନ୍ଦିତ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟତା ପ୍ରାପ୍ତ କରି ନିଜର ଭିତରେ ଥିବା ଯେଉଁ ଭକ୍ତିର ରସକୁ ବିସ୍ତୃତ କରିବାର ସେମାନେ ଅତି ସୁଯୋଗ ପାଇଛନ୍ତି ଏବଂ ଜଗତକୁ ଭଗବତ ରସ ଅମୃତକୁ ପ୍ରଦାନ କରିଛନ୍ତି। ଯେଉଁ ଉପଦେଶାମୃତ ବିଷୟ ଆମେ ପାଠ କରିବାକୁ ଯାଉଛେ, ସେଥିରେ ମାତ୍ର 11ଟି ଶ୍ଲୋକ ଅଛି, ମାତ୍ର 11ଟି ଶ୍ଲୋକ। କିନ୍ତୁ ଏଇ 11ଟି ଶ୍ଲୋକ ମଣିଷର ଜୀବନର ଗତିକୁ ପରିବର୍ତ୍ତନ କରିଦେଇ ପାରିବ। ମଣିଷର ଦାସତ୍ୱରୁ ମଣିଷକୁ ସ୍ୱାମିତ୍ୱ ପ୍ରଦାନ କରିଦେଇ ପାରିବ। ଯୋଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଲୋକ ଅଛି, ଏ ଶ୍ଲୋକରେ ଭକ୍ତିର ଉନ୍ନତି କିପରି କରିପାରିବା ସେ ବିଷୟରେ ବର୍ଣ୍ଣନା ଅଛି। ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ଲୋକକୁ ଯଦି ଦେଖିବା, ଭକ୍ତିର ଉନ୍ନତି ପାଇଁ ଯେଉଁ ସାଧୁ ସଙ୍ଗତିର ଆବଶ୍ୟକ ଅଛି, ତାକୁ କେଉଁ ପ୍ରକାର ନିର୍ବାହ କରିପାରିବା ତାହାର ବର୍ଣ୍ଣନା ଅଛି। ଯଦି ସପ୍ତମ, ଅଷ୍ଟମ ଶ୍ଲୋକକୁ ଦେଖିବା, ତେବେ ସେଥିରେ ଭକ୍ତିର ପ୍ରଗତି ପାଇଁ ଜିହ୍ୱାର ଏବଂ ମନର ଯେଉଁ ପ୍ରଭାବ ଅଛି, ତାକୁ କେଉଁ ପ୍ରକାର ବ୍ୟବହାର କରିବା, ଅର୍ଥାତ୍ ଭଗବାନଙ୍କର ନାମ ଜପ ସ୍ମରଣ ସେଥିରେ କେମିତି ପ୍ରଗତି କରିପାରିବା ଏବଂ ଯଦି ନବମ, ଦଶମ, ଏକାଦଶ ଶ୍ଲୋକ ଦେଖିବା, ସେଥିରେ ସର୍ବୋତ୍ତମ ଭକ୍ତ ହେବା ପାଇଁ ଏବଂ ସଦା ଭଗବାନଙ୍କର ଗୁଣ ଗାନରେ ନିୟୋଜିତ ହେବା ପାଇଁ ଆମେ କେଉଁ ପ୍ରକାର ପ୍ରସ୍ତୁତି କରିପାରିବା, ତାହାର ବର୍ଣ୍ଣନା ଆମେ ପ୍ରାପ୍ତ କରିପାରିବା। ବାସ୍ତବରେ ଏହି ଉପଦେଶାମୃତର ଆରମ୍ଭ ମନୁଷ୍ୟକୁ କିଛି କରିବାର ଆବଶ୍ୟକତାରୁ ହିଁ ଆରମ୍ଭ ହେଇଛି। ଏମିତି ନାହିଁ ଯେ ମନୁଷ୍ୟ କିଛି ବି କରିବ ନାହିଁ ଏବଂ ସେ ଦାସତ୍ୱରୁ ସ୍ୱାମିତ୍ୱ ହେଇଯିବ, ଇଏ ସମ୍ଭବ ନୁହେଁ। ତ ମନୁଷ୍ୟକୁ କିଛି କରିବାକୁ ପଡିଥାଏ ଏବଂ ସେଥିପାଇଁ ସେ କଣ କରିବାକୁ ପଡିବ ଦେଖିବେ, ଉପଦେଶାମୃତରେ ପ୍ରାୟ 6 6 ବିଷୟରେ ସବୁଠାରୁ ବ୍ୟବହାର ହେଇଛି ପ୍ରାୟ ବହୁତ ସମୟରେ, ବହୁତ ସ୍ଥାନ। ତ ସେ 6ଟି ବିଷୟକୁ କରିବା ପାଇଁ ପ୍ରଥମରୁ ଆରମ୍ଭ କରାଯାଇଛି ଯେ ମନୁଷ୍ୟ ଯେତେବେଳେ ତାର ବାକ୍ୟର ବେଗକୁ, ମନର ଦାବି ବା ମନର ବେଗକୁ, କ୍ରୋଧକୁ, ଜିହ୍ୱାକୁ, ଉଦରକୁ ଏବଂ ଉପସ୍ଥର ବେଗକୁ ଯେତେବେଳେ ସେ ନିୟନ୍ତ୍ରଣ କରିନିଏ, ସେତେବେଳେ ସିଏ ଦାସତ୍ୱରୁ ସ୍ୱାମିତ୍ୱ ପ୍ରାପ୍ତ କରିଥାଏ। ସେତେବେଳେ ସେ ଦାସତ୍ୱରୁ ସ୍ୱାମିତ୍ୱ ପ୍ରାପ୍ତ କରିଥାଏ। ତେଣୁ ଏଇ ବେଗକୁ ସହ୍ୟ କରିବାର ବା ଏହି ବେଗକୁ ପ୍ରତିରୋଧ କରିବାର, ଏହି ବେଗକୁ ନିୟନ୍ତ୍ରଣ କରିବାର ବିଷୟ ଆମେ ଉପଦେଶାମୃତରେ ପ୍ରାପ୍ତ କରିବା। କେବଳ ଯେ ନିୟନ୍ତ୍ରଣ କରିବା ତାକୁ ନୁହେଁ, ଗୋଟିଏ ବିଷୟକୁ ଶୂନ୍ୟ କରିଦେବା ନାହିଁ, ତାକୁ ବୃଦ୍ଧି କରିବାର ଉପାୟ ମଧ୍ୟ ଆମେ କେବଳ ଏଇ 11ଟି ଶ୍ଲୋକ ବିଶିଷ୍ଟ ଉପଦେଶାମୃତରେ ଅମୃତ ସ୍ୱରୂପ ପ୍ରାପ୍ତ କରିପାରିବା। ତ ଆମର ବିଷୟ ଆଜି ଚତୁର୍ଥ ଶ୍ଲୋକ। ଚତୁର୍ଥ ଶ୍ଲୋକକୁ ଆମେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ବାସ୍ତବରେ ଆମେ ପ୍ରଥମ ଦ୍ୱିତୀୟ ଶ୍ଲୋକ ଯେଉଁ ପାଠ କଲେ, ଏ ଶ୍ଲୋକ ଭିତରେ ଆମେ ନିଶ୍ଚିତ ରୂପେ ଗୋଟିଏ ବିଷୟକୁ ଅନୁମାନ କରିପାରିଥିବା ଯେ ମଣିଷ ତାର ଇଚ୍ଛା ଏବଂ ମହତ୍ୱାକାଂକ୍ଷା ବା ତାହାର ଯୋଉ ଆକାଂକ୍ଷା ତାକୁ ପୂରଣ କରିଥାଏ ସଙ୍ଗତି ମାଧ୍ୟମରେ। ସଙ୍ଗତି ମାଧ୍ୟମରେ, ବିନା ସଙ୍ଗତିରେ କେହି ବି ମନୁଷ୍ୟ ରହେ ନାହିଁ। ଏମିତି କୌଣସି ମନୁଷ୍ୟ ଯଦି ଆମେ ଦେଖିବା, କିଛି ଜୀବ ପାଖରେ ମଧ୍ୟ, ଜୀବ ମଧ୍ୟ ବିନା ସଙ୍ଗତିରେ କେହି ରହନ୍ତି ନାହିଁ। ସମସ୍ତଙ୍କ ପାଖରେ ସଙ୍ଗତି ରହିଥାଏ। ଆମେ ଆମର ବ୍ୟସ୍ତତା ଜୀବନ ଆଜିକାଲି ତ ଦେଖିବେ ମନୁଷ୍ୟ ସମସ୍ତେ ବ୍ୟସ୍ତ, କେହି ବି ମାନେ ବ୍ୟସ୍ତତା ଭିତରୁ ବାହାରକୁ କେହି ବି ନାହାନ୍ତି। ସବୁ ମନୁଷ୍ୟ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଜୀବନ। ସେଇ ଭିତରେ ବି ମନୁଷ୍ୟ ସଙ୍ଗତି କରିଥାଏ। ଏ ନିଶ୍ଚିତ। ଆମେ ଯାଉଛେ ଚାକିରି କରିବାକୁ ଯାଉଛେ, କିଛି ଧନ ଉପାର୍ଜନ କରିବା ପାଇଁ, କିଏ ଚାକିରି କରିବାକୁ ଯାଉଛି, କିଏ ବ୍ୟବସାୟ କରିବାକୁ ଯାଉଛି, କିଛି କିଛି ଆମେ କରୁଛେ, ସମସ୍ତେ ନିଶ୍ଚିତ ରୂପେ କିଛି କରୁଛେ। ସେ ଭିତରେ ବି ଆମେ ସଙ୍ଗତି କରୁଛେ, ଆମେ ସାଙ୍ଗ ଖୋଜୁଛେ, ଆମେ ସାଙ୍ଗ କରୁଛେ। ଆମେ କାହା ସହିତ ସାଙ୍ଗ ହଉଛେ, ଆମେ ସେ ଚିନ୍ତା କରୁନା। ସିଏ ମୋର ଭଲ ସାଙ୍ଗ, ସିଏ ମୋର ଗୋଟେ ମୋର ଭଲ ସାଙ୍ଗ, ତ ତା ସହିତ ମୋର ଭଲ ସାଙ୍ଗ ହେବାର ବାସ୍ତବିକ ବିଷୟକୁ ଆମେ କେବେ ଚିନ୍ତା କରିନା। ଆମେ ସେ ଜ୍ଞାନକୁ କେବେ ହେଲେ ପରିପ୍ରକାଶ କରିନାହୁଁ। ଯୋଉ ପ୍ରକୃତରେ ଜଣେ ସଙ୍ଗତି କେତେବେଳେ ପ୍ରାପ୍ତ ହେଇଥାଏ ନା ନିଜର ଇଚ୍ଛା ପରିପୂର୍ଣ୍ଣ କରିବା ପାଇଁ ବା ନିଜର ଇଚ୍ଛା ଅନୁସାରେ, ନିଜର ଇଚ୍ଛା ମୁତାବିକ ଗୋଟେ ସାଙ୍ଗଟେ ଯେତେବେଳେ କି ମିଳିଥାଏ, ଭଲ ସାଙ୍ଗ। ଜଣେ ଯଦି ଆଉ କଣ ଆଜିକାଲି କଣ କରନ୍ତି ଯୋଉ ସେୟାର ମାର୍କେଟିଂ, ସେ ଦେଖିବ ଜଣେ ସେୟାର ମାର୍କେଟିଂରେ ଭଲ କରୁଛି, ଯେ ତା ସହିତ ସାଙ୍ଗ ହେବାକୁ ଚେଷ୍ଟା କରିବ, ତା ସହିତ ସଙ୍ଗତି କରିବ। ଜଣେ ଯଦି ନଶା କରୁଛି, ସେ କଣ କରିବ? ଆଉ ଜଣେ ନଶା କରିବା ବ୍ୟକ୍ତି ସହିତ ସଙ୍ଗତି କରିବ। ଏ ସାଧାରଣ କଥା। ସେତେବେଳେ ତାଙ୍କ ଭିତରେ ସଙ୍ଗତି ହେଇଥାଏ। ହଁ, ଇଏ ମୋର ବହୁତ ଭଲ ସାଙ୍ଗ, ଜିଗିରି ଦୋସ୍ତ ଗୁଡ଼ିକ।
ମଣିଷର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସେ ତାର ସଙ୍ଗତି କରିଥାଏ। ତାର ଯୋଉ ଆକାଂକ୍ଷା ଥିବ ଯେ ମୁଁ ମଧ୍ୟ ସେୟାର ମାର୍କେଟିଂ କରିବି, ବହୁତ ଅଧିକ ରୋଜଗାର କରିଦେଇ ପାରିବି, ମୁଁ ମଧ୍ୟ ବ୍ୟବସାୟ କରିବି, ବହୁତ ଅଧିକ ରୋଜଗାର କରିଦେବି। କିଏ କହିବ, ଆରେ ସେ ପିଲାଟା ମାନେ ବହୁତ ଭଲ ଡ୍ରାଫ୍ଟିଂ କରେ, ମତେ ସାହାଯ୍ୟ ହେବେ। କିଏ କୋଉ ପ୍ରକାର ଭାବ। ତ ସଙ୍ଗତି ଆମେ ସମସ୍ତେ କରୁଛେ। ଏମିତି ନାହିଁ ଯେ ଆମେ ବ୍ୟସ୍ତ ଜୀବନ ଆଉ ବିନା ସଙ୍ଗତିରେ ଆମେ ରହୁଛେ, ଏମିତି ନାହିଁ। ବିନା ସଙ୍ଗତିରେ କେହି ବି ନାହାନ୍ତି। ସଙ୍ଗତି ହେଇପାରେ, ଛୋଟ ବଡ ହେଇପାରନ୍ତି, କିନ୍ତୁ ସଙ୍ଗତି ନିଶ୍ଚିତ ରୂପେ କରନ୍ତି। କିନ୍ତୁ ସଙ୍ଗତି କେଉଁ ପ୍ରକାର ହେବା ଦରକାର, ସଙ୍ଗତି କଣ ହେବା ଦରକାର, କଣ ଆବଶ୍ୟକ ହେବା ଦରକାର, ଆମେ ତାକୁ କେବେ ଚିନ୍ତା କରିନାହୁଁ। ଆମେ ତାକୁ ଚିନ୍ତା କରିନାହୁଁ, କାରଣ ଆମେ ଶରୀରର ଚିନ୍ତାରେ, ମାୟାର ବନ୍ଧନରେ, ଇନ୍ଦ୍ରିୟର ଦାସତ୍ୱରେ ଆମେ ସଙ୍ଗତି କରୁଛେ। ତେଣୁ ଆମର କଣ ହଉଛି? ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମ କାମାତ କ୍ରୋଧ ବିଜାୟତେ। ଆମେ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ପଢିଲେ। ତେଣୁ ମନୁଷ୍ୟ କଣ କରୁଛି ନା ସଙ୍ଗତିର କାରଣରୁ ବିଭିନ୍ନ ପ୍ରକାର କାମନା ଭିତରେ ଭର୍ତ୍ତି ହେଇଯାଉଛି। କିନ୍ତୁ କାମନା ମୁକ୍ତ ସଙ୍ଗତି କେତେବେଳେ ପ୍ରାପ୍ତ କରିବ ନା ଯେତେବେଳେ ସେ ଆଧ୍ୟାତ୍ମିକ ସଙ୍ଗତିକୁ ସିଏ ପ୍ରାପ୍ତ କରିବାକୁ ଇଚ୍ଛା କରିବ। ଇଚ୍ଛା ନ କରିବ ଯେ ହବନି। ସଙ୍ଗତି ଇଚ୍ଛାରୁ ହିଁ ଜାତ ହେଇଥାଏ, ମହତ୍ୱାକାଂକ୍ଷାରୁ ଜାତ ହେଇଥାଏ, ଲକ୍ଷ୍ୟ ପ୍ରାପ୍ତ କରିବାରୁ ଜାତ ହେଇଥାଏ। ତେଣୁ ଯଦି ଆମେ ଆମର ଇଚ୍ଛାକୁ, ଆମର ମହତ୍ୱାକାଂକ୍ଷାକୁ, ଆମର ଲକ୍ଷ୍ୟକୁ ଯେତେବେଳେ ପର୍ଯ୍ୟନ୍ତ ଭାଗବତ ନ କରିଛେ, ଭଗବତ ପୂର୍ଣ୍ଣ ନ କରିଛେ, ଯେତେବେଳେ ପର୍ଯ୍ୟନ୍ତ ସଂସ୍କୃତ ନ କରିଛେ, ସଂସ୍କାରିତ ନ କରିଛେ, ସେତେବେଳେ ପର୍ଯ୍ୟନ୍ତ ଆମର ସଙ୍ଗତି ମଧ୍ୟ ଭାଗବତ ହେଇପାରିବନି କି ସଂସ୍କୃତ ହେଇପାରିବ। ତେଣୁ ସେଇ ପ୍ରକାର ସଙ୍ଗତି ନ ହେବା ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପ୍ରଗତି ତ ପ୍ରଶ୍ନ ଉଠୁନାହିଁ। ଯେତେବେଳେ ଜଣେ ଭକ୍ତ ଆଧ୍ୟାତ୍ମିକ ପ୍ରଗତିକୁ ପ୍ରାପ୍ତ କରିବାକୁ ଇଚ୍ଛା କରିଥାଏ, ଆଧ୍ୟାତ୍ମିକ ପ୍ରଗତିର ଇଚ୍ଛାରେ ପରିପୂର୍ଣ୍ଣ ରହିଥାଏ, ଭଗବାନଙ୍କର ଚରଣାରବିନ୍ଦ ତାର ମହତ୍ୱାକାଂକ୍ଷା ହୋଇ ରହିଯାଇଥାଏ, ଭଗବାନଙ୍କର ସାମୀପ୍ୟ ତାର ପରମ ଲକ୍ଷ୍ୟ ହୋଇ ରହିଯାଇଥାଏ, ସେତେବେଳେ ତାର ସଙ୍ଗତି କେଉଁ ପ୍ରକାର ରହିବା ଦରକାର, ତାର ସଙ୍ଗତିର ଡେଫିନେସନ କଣ ହେବା ଦରକାର, ସେଇ ବିଷୟ ରୂପ ଗୋସ୍ୱାମୀ କଣ କରିଛନ୍ତି ନା ଚତୁର୍ଥ ଶ୍ଲୋକରେ ପରିପୂର୍ଣ୍ଣ କରିଦେଇଛନ୍ତି। ଚତୁର୍ଥ ଶ୍ଲୋକ କଣ କରିଥାଏ ନି ସମ୍ପୂର୍ଣ୍ଣ ରୂପେ ଏହାକୁ ବ୍ୟାଖ୍ୟା କରିଥାଏ ଯେ ସଙ୍ଗତି କଣ, ସଙ୍ଗତି କଣ, ଏବଂ ଯଦି ଆମେ ଭକ୍ତିର ପରିପୂର୍ଣ୍ଣତା ପ୍ରାପ୍ତ କରିବାକୁ ଚାହୁଁଛେ, ତେବେ ଆମେ ଭକ୍ତମାନଙ୍କ ସହିତ ସଙ୍ଗତି କରିବା କିପରି, ଏହି ବିଷୟକୁ ଚତୁର୍ଥ ଶ୍ଲୋକରେ ପ୍ରଦାନ କରାଯାଇଛି ଏବଂ ଏହାର ଅଧିକ ବିଷୟକୁ ଆମେ ଅନ୍ୟ ଶ୍ଲୋକରେ ପ୍ରାପ୍ତ କରିବା ବିଷୟ କୁହାଯାଇଛି। ଶ୍ଲୋକ ଅତି ସୁନ୍ଦର ଶ୍ଲୋକ ଅଟେ, ସହଜ ଶ୍ଲୋକ ଅଟେ ଏବଂ ଭାବପୂର୍ଣ୍ଣ ଶ୍ଲୋକ ଅଟେ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼୍ବିଧଂ ପ୍ରୀତିଲକ୍ଷଣଂ। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି, ଶ୍ଲୋକଟାକୁ ଥରେ ପଢିବା, ସମସ୍ତେ ପଢିବା, ଏକାଠି ପଢିବା, କିଛି ଅସୁବିଧା ନାହିଁ। ହରେ କୃଷ୍ଣ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୋଜୟତେ ଚୈବ ଷଡ଼୍ବିଧଂ ପ୍ରୀତିଲକ୍ଷଣଂ।
ଗୃହ୍ଣାତି
ପ୍ରତିଲକ୍ଷଣମ୍।
ହରେ କୃଷ୍ଣ। ବହୁତ ବହୁତ ଧନ୍ୟବାଦ।
ହରେ କୃଷ୍ଣ। ହରେ କୃଷ୍ଣ।
ମୁଁ ଏଥିପାଇଁ ଆପଣଙ୍କ ମୁଖରେ ୟାକୁ ପ୍ରଦାନ କରୁଛି, ଯେତେବେଳେ ବି ଆପଣ ଘରୁ ବାହାରକୁ ବାହାରୁଛନ୍ତି, କମ ସେ କମ ଏ ଶ୍ଲୋକଟି ପଢି ବାହାରନ୍ତୁ ଏବଂ ସମସ୍ତ ସମୟରେ ଏ ଶ୍ଲୋକକୁ ମନନ ରଖନ୍ତୁ। ଆମେ ବାହାରକୁ ଯାଉଛେ, କେତେ ଜଣଙ୍କ ସହିତ ମିଶୁଛେ, ନିଶ୍ଚିତ ଇଏ ହେବାଟା ହିଁ ହେବ, କିନ୍ତୁ ଆମେ କାହା ସହିତ ମିଶିବା ଦରକାର, କଣ ପାଇଁ ମିଶିବା ଦରକାର ଏବଂ ଆମର ମିଳନର ଲକ୍ଷ୍ୟ କେଉଁ ପ୍ରକାର ହେବା ଦରକାର, ତାକୁ ଆମେ ସଦାବେଳେ ମନେ ରଖିପାରିବା ଯେତେବେଳେ ଆମେ ଏ ଶ୍ଲୋକକୁ ମନେ ରଖିବା। ଶ୍ଲୋକର ଅର୍ଥ ଏଥିରେ ତ ସ୍ଲାଇଡରେ ତ ଦିଆଯାଇଛି, କିନ୍ତୁ ପ୍ରକୃତ ଅର୍ଥ ହେଲା ଯେତେବେଳେ ଭକ୍ତକୁ ତାର ପ୍ରୟୋଜନୀୟ ଦ୍ରବ୍ୟ ପ୍ରୀତିପୂର୍ବକ ଦାନ କରିବା ଏବଂ ଭକ୍ତ ଠାରୁ ମାନେ ପ୍ରଦତ୍ତ ଦ୍ରବ୍ୟକୁ ଗ୍ରହଣ କରିବା, ଭକ୍ତକୁ ପ୍ରୀତିପୂର୍ବକ ଦାନ କରିବା ଏବଂ ଭକ୍ତ ଠାରୁ ପ୍ରଦତ୍ତ ଦ୍ରବ୍ୟକୁ ପ୍ରୀତିପୂର୍ବକ ଗ୍ରହଣ କରିବା। ଦଦାତି ପ୍ରତିଗୃହ୍ଣାତି, କାହାଠାରୁ ନା ଭକ୍ତ ଠାରୁ, ଯିଏ ଭଗବାନଙ୍କର ଶରଣାଗତ ରହିଥାଏ। ଦ୍ୱିତୀୟରେ କଣ? ଗୁହ୍ୟମ ଆଖ୍ୟାତି ପୃଚ୍ଛତି। ଗୁହ୍ୟମ ଆଖ୍ୟାତି, ଗୁହ୍ୟ ବିଷୟ ଆମେ ଜାଣିଛେ, ଆମେ ପଢିଛେ ଭଗବତ ଗୀତାରେ ଗୁହ୍ୟ। ଗୁହ୍ୟମ ଆଖ୍ୟାତି, ଆମେ ଗୁହ୍ୟ କହିବା ଏବଂ ଗୁହ୍ୟ ପଚାରିବା। ଗୁହ୍ୟ କହିବା ମାନେ କଣ? ତାର ଗୁହ୍ୟ କଥା, ତାର ଘର ବିଷୟ, ତାର ପର୍ସନାଲ କଥା ଏଇଟା ପଚାରିବା। ନାଇଁ ନାଇଁ, ଏମିତି ନାଇଁ। ଗୁହ୍ୟମ ଆଖ୍ୟାତି, ଗୁହ୍ୟ ବିଷୟ କାହାର ନା ଭଗବତ ଭକ୍ତିର ଯୋଉ ଗୁହ୍ୟ କଥା, ସେ ଗୁହ୍ୟ କଥା ଆମେ କହିବା, ଭକ୍ତକୁ ହିଁ କହିବା। ଯିଏ ଭଗବାନଙ୍କ ବିଷୟରେ ସ୍ନେହ ନଥିବ, ତାକୁ ଯଦି ଭଗବାନଙ୍କର ଗୁହ୍ୟ କଥା କହିବ, ସେ ଆପଣଙ୍କୁ ପାଗଳ କରିଦେବ। ତେଣୁ ଯିଏ ଭଗବାନଙ୍କର ଭକ୍ତିରେ ଭୋକିଲା ରହିଛି, ତାକୁ ଏହି ଗୁହ୍ୟ କଥା ପ୍ରଦାନ କରିବ ଏବଂ ତାହାଠାରୁ ଗୁହ୍ୟ କଥା ଶ୍ରବଣ କରିବ। ଭୁକ୍ତେ ଭୋଜୟତେ ଚୈବ, ପ୍ରସାଦ ଅନ୍ୟକୁ ପ୍ରଦାନ କରିବ, ଭକ୍ତକୁ ପ୍ରଦାନ କରିବ ଏବଂ ଭକ୍ତ ଠାରୁ ମଧ୍ୟ ପ୍ରସାଦ ଗ୍ରହଣ କରିବ। ଭକ୍ତ ଠାରୁ ମଧ୍ୟ ପ୍ରସାଦ ଗ୍ରହଣ କରିବ। ଇଏ ହେଉଛି ଜଣେ ଭକ୍ତର ପ୍ରେମମୟ ଜୀବନର ୬ଟି ଲକ୍ଷଣ। ଭକ୍ତକୁ ଦାନ କରିବା, ଭକ୍ତ ଠାରୁ ପ୍ରତିଦାନ ଗ୍ରହଣ କରିବା, ଭକ୍ତକୁ ଗୁହ୍ୟ ମନ କଥା କହିବା ଏବଂ ଭକ୍ତ ଠାରୁ ଭକ୍ତିର ଗୁହ୍ୟ କଥା ଶ୍ରବଣ କରିବା, ଭକ୍ତମାନଙ୍କର ପ୍ରଦତ୍ତ ପ୍ରସାଦକୁ ଗ୍ରହଣ କରିବା ଏବଂ ଭକ୍ତମାନଙ୍କୁ ପ୍ରସାଦ ପ୍ରଦାନ କରିବା। ଇଏ ହେଉଛି ୬ଟି ବିଷୟ ମନୁଷ୍ୟକୁ ଉତ୍ତମ ସଙ୍ଗତି ପ୍ରଦାନ କରିଥାଏ। ଏ ୬ଟି ବିଷୟ ମନୁଷ୍ୟକୁ ଉତ୍ତମ ସଙ୍ଗତି ପ୍ରଦାନ କରିଦେଇଥାଏ।
ତେବେ ଏଇ ଯୋଉ ୬ଟି ବିଷୟ ଆମକୁ କୁହାଗଲା, ଏ ୬ଟି ଏକ ଆଚରଣ ଅଟେ, ଏକ ବ୍ୟବହାର ଅଟେ, ଏ ଜୀବନରେ ଏକ ବ୍ୟବହାର। ଏଇ ବ୍ୟବହାର ବାସ୍ତବରେ ଆମ ପାଇଁ ଲାଭ କଣ ହେଇଥାଏ, ଏହାର ଉପଯୋଗିତା କଣ ହେଇଥାଏ? ଏ ୬ ପ୍ରକାର ଆଚରଣ ଯେତେବେଳେ ଭକ୍ତ ସ୍ଥିର କରିଦେଇଥାଏ, ଏ ୬ ପ୍ରକାର ଆଚରଣରେ ଭକ୍ତ ଯେତେବେଳେ ଦୃଢ ହେଇଥାଏ, ସେତେବେଳେ ତାର ପରିବେଶ, ତାର ଯୋଉ ସମାଜ, ଆମେ ଯୋଉ ସମାଜ ରହୁଛେ, ଯେତେବେଳେ ପର୍ଯ୍ୟନ୍ତ ସମାଜରେ ଆନନ୍ଦ ପରିପୂର୍ଣ୍ଣ ରହିବ, ଆମେ ବି ଆନନ୍ଦରେ ରହିବା, ଆମେ ବି ଆନନ୍ଦରେ ରହିବା। ଯେତେବେଳେ କି 144 ବି କର୍ଫ୍ୟୁ ଲାଗୁ ହେଇଯିବ ବାହାରେ, ଆମେ ଆଉ ସେମିତି ଭକ୍ତି ଯେମିତି କରୁଛେ ସେମିତି କରିପାରିବାନି। ତେଣୁ ସମାଜ ଯେତେ ଆନନ୍ଦରେ ରହିବ, ଆମେ ବି ସେତେ ଆନନ୍ଦରେ ରହିବା। ସମାଜରେ ଯଦି ସମସ୍ତେ ଭକ୍ତ ହେଇଯିବେ ତ ଚିନ୍ତା କରନ୍ତୁ, ଆମର ଭକ୍ତିର ଆନନ୍ଦ କେତେ ଗୁଣ ବଢିଯିବ। ଯେତେବେଳେ ସମାଜ ଏଇ ୬ଟି ଆଚରଣକୁ, ବ୍ୟବହାରକୁ ଗ୍ରହଣ କରିନେବ, ସେତେବେଳେ ସମାଜର ଯୋଉ ଜୀବନ, ସାମାଜିକ ଜୀବନ, ଇଏ ମଧ୍ୟ ପୁଷ୍ଟିକର ହେଇଯିବ ବା ଉନ୍ନତ ହେଇଯିବ। ବାସ୍ତବରେ ଶ୍ରୀଲ ପ୍ରଭୁପାଦ କୃଷ୍ଣ ଚେତନା ପ୍ରଦାନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ଯେଉଁ ଗୁରୁଙ୍କର ଆଦେଶକୁ ପାଳନ କରିଥିଲେ, ତାହାର ମୁଖ୍ୟ ମେରୁଦଣ୍ଡ ହେଉଛି ଏଇ ୬ଟି ସୁବିଧା ସୁଯୋଗ। ଏଇ ୬ଟି ସୁବିଧା ସୁଯୋଗ ଇସ୍କନରେ ଏଇ ୬ଟି ସୁବିଧା ସୁଯୋଗ ସଦାବେଳେ ପ୍ରଦାନ କରାଯାଇଥାଏ। ଏବଂ ଇଏ ବି ଏକ ବିଷୟ, ଯେତେବେଳେ ଭକ୍ତ ଉଭୟଙ୍କ ଭିତରେ ଯେତେବେଳେ ପ୍ରେମପୂର୍ଣ୍ଣ ଭାବରେ ଏଇ ୬ଟି ବିଷୟର ଆଦାନ ପ୍ରଦାନ କରାଯାଇଥାଏ, ସେମାନଙ୍କ ଭିତରେ ସମ୍ପର୍କ ଦୃଢୀଭୂତ ହେଇଥାଏ, ସଙ୍ଗତି ବୃଦ୍ଧି ହେଇଥାଏ। ଯେତେବେଳେ ଭକ୍ତର ସଙ୍ଗତି ଆମ ଜୀବନରେ ବୃଦ୍ଧି ହେବ, ଅଧିକ ଭକ୍ତଙ୍କ ସହିତ ଆମର ସଙ୍ଗତି ବୃଦ୍ଧି ହେବ, ନିଶ୍ଚିତ ରୂପେ ଆମ ଜୀବନର ଚଲା ପଥରେ, ଭକ୍ତି ପଥରେ ତାହା ଉତ୍ତମ ପ୍ରଗତି ପ୍ରଦାୟକ ହେବ ନିଶ୍ଚିତ ରୂପେ। ତେଣୁ ଏଇ ୬ଟି ବିଷୟକୁ ନେଇ ଭକ୍ତର ଜୀବନ ପରିପୂର୍ଣ୍ଣ ଦିଗକୁ ଗତି କରିଥାଏ। ପ୍ରଥମ ବିଷୟ ହେଲା ଦାନ ଦେବା ବା ଉପହାର ଦେବା ବା ଉପହାର ଗ୍ରହଣ କରିବା। ଇଏ ଆମର ଶାସ୍ତ୍ରୀୟ ମତ ରହିଛି ଯେ ବାସ୍ତବରେ ମନୁଷ୍ୟ ଯେତେବେଳେ ସଙ୍ଗତି କରିଥାଏ, ସେ ସେତେବେଳେ କିଛି ନା କିଛି ଦେଇଥାଏ, ଏ ନିଶ୍ଚିତ। ଯେମିତିକି ଆମେ ସାଧାରଣ ଭୌତିକ ଜୀବନରେ କରୁଛେ, ପ୍ରମୋସନ ପାଇଗଲେ ଭୋଜି ଦିଅ, ଜନ୍ମଦିନ ହେଲା ଭୋଜି ଦିଅ। ଇଏ ଆମର ଇଚ୍ଛା ଅନୁସାରେ କରୁଛେ, ଇଏ ଆମର ଇଚ୍ଛା ଅନୁସାରେ ଆମେ କାହାକୁ ଭୋଜି ଦଉଛେ, କଣ ଭୋଜି ଦଉଛେ, ତା ବିଷୟ ମୁଁ ଆଉ ବର୍ଣ୍ଣନା କରୁନାହିଁ, ଆମେ ଅନୁଭବ କରୁଥିବା। କିନ୍ତୁ ଇଏ ଦବାର ପ୍ରବୃତ୍ତି ଆମ ଭିତରେ ରହିଛି ଏବଂ ପ୍ରାପ୍ତ କରିବାର ପ୍ରବୃତ୍ତି ମଧ୍ୟ ଆମ ଭିତରେ ରହିଛି, କିନ୍ତୁ ଆମର ଭାବର ଭିନ୍ନତା କାରଣରୁ ଇଏ ପ୍ରକାରରେ ଭିନ୍ନତା ରହୁଛି। କିନ୍ତୁ ଯେତେବେଳେ ଆମେ ଭକ୍ତର ଭାବ ନେଇଯିବା, ସେତେବେଳେ ଆମର ମଧ୍ୟ ଦାନ, ଉପହାର ପ୍ରଦାନ ଏବଂ ଗ୍ରହଣ ଏ ଉଭୟ ଆମକୁ ପବିତ୍ର ପ୍ରଦାନ ହେଇଯିବ।
ଜଣେ ଗୃହକର୍ତ୍ତା ବାସ୍ତବରେ ତା ନିଜର ଆୟର 50 ଭାଗ ସେ ପ୍ରଦାନ କରିବା ଉଚିତ। 50 ଭାଗ ସେ କେବଳ ଧନ ନୁହେଁ, ତାହା ନୁହେଁ, ବିଭିନ୍ନ ପ୍ରକାର ବିଷୟ ରହିଛି। ତାଙ୍କ ପାଖରେ ଜ୍ଞାନ ବି ରହିଛି, ଧନ ବି ରହିଛି, ଶକ୍ତି ବି ରହିଛି, ଏ ସମସ୍ତ ବିଷୟ। ଏବଂ ସର୍ବୋତ୍ତମ ଦାନ ମନୁଷ୍ୟ ପାଇଁ ହେଇଥାଏ ଅନ୍ୟକୁ ହରିନାମ ପ୍ରଦାନ କରିବା, ଅନ୍ୟକୁ ହରିଭକ୍ତି ପ୍ରଦାନ କରିବା, ଅନ୍ୟକୁ ହରି ବିଷୟ କଥା କହିବା। ଏବଂ ପ୍ରସାଦ ପ୍ରଦାନ କରିବା, ଏବଂ ତାହା ନୁହେଁ, ତାଠାରୁ ଗ୍ରହଣ ବି କରିବା, ଇଏ ସର୍ବୋତ୍ତମ ଦାନ। ଅନ୍ୟଠାରୁ ହରିଭକ୍ତି ଶ୍ରବଣ କରିବା, ଭକ୍ତ ଠାରୁ ଭକ୍ତିର ଶ୍ରବଣ କରିବା, ଇଏ ଅତି ଉତ୍ତମ ଅଟେ। ଜଣେ ଆଚାର୍ଯ୍ୟ ଠାରୁ, ଜଣେ ଗୁରୁଙ୍କ ଠାରୁ ଭଗବାନଙ୍କ ବିଷୟ ଶ୍ରବଣ କରିବା ଇଏ ଅତି ଆନନ୍ଦ ବିଷୟ ଅଟେ। ଭଗବାନ ଏୟା କଲେ, ସେୟା କଲେ, ସେୟା କଲେ, ଇଏ ତ ଠିକ ଅଛି, କିନ୍ତୁ ଯାହା କରିଛନ୍ତି ତାକୁ ଜୀବନରେ କେଉଁ ପ୍ରକାର ଭାବରେ ଉପଯୋଗୀ କରାଯାଇ ପାରିବ ଏବଂ ତାକୁ ଜୀବନରେ ଉପଯୋଗୀ କରିଥିବା ବ୍ୟକ୍ତି ହେଉଛନ୍ତି ଆଚାର୍ଯ୍ୟ। ଏବଂ ଯେଉଁ ଉପଯୋଗିତାର ଫଳକୁ ଅନୁଭବ କରିଛନ୍ତି ଏବଂ ଉପଯୋଗିତାର ଫଳକୁ ଆସ୍ୱାଦନ କରି ଚିରାନନ୍ଦ ପ୍ରାପ୍ତ ହେଇଛନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ସେଇ ପ୍ରକାର ଆଚାର୍ଯ୍ୟଙ୍କ ଠାରୁ, ସେଇ ପ୍ରକାର ଆଚାର୍ଯ୍ୟଙ୍କର ସଙ୍ଗତିରୁ ଯଦି ଆମେ ଭଗବାନଙ୍କର ବିଷୟକୁ ପ୍ରାପ୍ତ କରିବା, ତେବେ ଆମ ଜୀବନରେ ମଧ୍ୟ ତାହା ନିଶ୍ଚିତ ପ୍ରଭାବିତ ହେବ। କେବଳ ବିଷୟକୁ ପ୍ରାପ୍ତ କରିବା ଏବଂ ବିଷୟ ବସ୍ତୁକୁ ଜୀବନରେ ଉପଲବ୍ଧିକୁ ପ୍ରାପ୍ତ କରିବା, ଏ ଭିତରେ ତଫାତ ରହିଛି। ବିଷୟକୁ ପ୍ରାପ୍ତ କରିବା ଆମକୁ ମିଳିଥାଇପାରେ, କିନ୍ତୁ ବିଷୟ ବସ୍ତୁକୁ ଜୀବନରେ ଉପଲବ୍ଧି କରିବା, ପ୍ରାପ୍ତ କରିବା ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିଥାଏ, କିଛି ପରିଶ୍ରମ କରିବାକୁ ପଡ଼ିଥାଏ। ଚତୁର୍ଥ ଶ୍ଲୋକରେ ତାକୁ ଚତୁର୍ଥ ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ ତାକୁ ବର୍ଣ୍ଣନା କରିଛନ୍ତି। ଗୁରୁଙ୍କ ଠାରୁ ପ୍ରାପ୍ତ କରିବା ପାଇଁ ଆମକୁ ବିନୟୀ ହେବା ଦରକାର, ଆମକୁ ବିନୟୀ ହେବା ଦରକାର। କିଛି ପ୍ରାପ୍ତ କରିବା ଏ ବିନୟୀ ଗୁଣ ହିଁ ଗ୍ରହଣ କରିପାରିବ। ଜଣେ କହିଲେ ଗୁରୁମାନେ କଣ ଏତେ ନିଷ୍ଠୁର ଯେ ତାଙ୍କୁ ବିନୟ ଅନୁନତ ପ୍ରଣିପାତ ନହେଲେ ଦିଅନ୍ତି ନାହିଁ? କଣ ସେମିତି ହେଲେ ଦରକାର? ଗୁରୁଙ୍କର ତ ବିଷୟ ହେଲା ସେ ସମସ୍ତଙ୍କୁ ପ୍ରଦାନ କରିବା ଦରକାର। ଠିକ କଥା। ଆମେ ଗୁରୁଙ୍କ ନିକଟରେ ପ୍ରଣିପାତ ହେବା, ବିନୟୀ ହେବା, ଏଥିରେ ଗୁରୁଙ୍କର କଣ ଲାଭ? ଗୁରୁଙ୍କର କିଛି ଲାଭ ହୁଏ ନାହିଁ। ପ୍ରକୃତରେ ଲାଭ ହୁଏ ଆମର, ପ୍ରକୃତରେ ଲାଭ ହୁଏ ଆମର। ବିନୟୀ ହେବା, ପ୍ରଣିପାତ ହେବା, ଏହା ଆମକୁ ଗ୍ରହଣ କରିବାର ଯୋଗ୍ୟତା ସମ୍ପନ୍ନ କରିଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିବାର ଯୋଗ୍ୟତାକୁ ପ୍ରାପ୍ତ ନ କରିଛେ, ଯୋଗ୍ୟତା ସମ୍ପନ୍ନ ନ ହୋଇଛେ, ଅନ୍ୟର ପ୍ରଦତ୍ତକୁ ଆମେ ଗ୍ରହଣ କରିପାରିବା କି? ଯେମିତିକି ଆମେ କାହାକୁ ଗୋଟେ ବାହାରେ ଗୋଟେ ଭିକାରୀକୁ ଦେଖିଲି, ଆମେ ତାକୁ କଣ କଲେ ନା କିଛି ଖାଦ୍ୟ ଆଣିଦେଲେ, ଏଠି ପ୍ରସାଦ ଖା। କଣ ତାର ସବୁଦିନର ଭୋକ ମେଣ୍ଟିଗଲା? କଣ ତାର ସବୁଦିନ ପାଇଁ ତାର ଯୋଉ ଗରିବୀ ତାହା ସମାପ୍ତ ହେଇଗଲା ନାହିଁ। ଯଦି ଆମେ ଦେଖିବା, ସେଇ ପ୍ରଦାନରେ ଆମ ଭିତରେ ଏକ ଆନନ୍ଦର ଝଲକ ପ୍ରାପ୍ତ ହୁଏ। ଆମ ଭିତରେ ଅନୁନୟ ବିନୟତାର ଗୁଣ ପ୍ରତିପାଦିତ ହୁଏ ଏବଂ ସେହି ଗୁଣ ଆମର ଜୀବନର ଶୈଳୀକୁ, ଜୀବନର ଲକ୍ଷ୍ୟକୁ ଶୁଦ୍ଧ କରିଥାଏ। ସେଥିପାଇଁ ତ ଭଗବାନ କହୁଛନ୍ତି, ଯଜ୍ଞ, ଦାନ, ତପସ୍ୟା ଇଏ ମହର୍ଷି ମାନଙ୍କୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାଏ। ଯେଉଁମାନେ ସମ୍ପୂର୍ଣ୍ଣ ଶୁଦ୍ଧ, ମହର୍ଷି ଲୋକ ବ୍ରହ୍ମଲୋକ ପରେ, ସ୍ୱର୍ଗଲୋକ ତାର କେତେ ତଳେ ରହିଥାଏ। ସେଇ ମହର୍ଷି ମାନଙ୍କୁ ମଧ୍ୟ ଶୁଦ୍ଧତାର ଆବଶ୍ୟକ ହେଇଥାଏ। ତେଣୁ ଏ ଶୁଦ୍ଧତା ଯେ କେବଳ ସ୍ନାନ କରିଦେଲେ ବା ବିଭିନ୍ନ ପ୍ରକାର କସ୍ମେଟିକରେ ଇଏ ପ୍ରାପ୍ତ ହୁଏ ତାହା ନୁହେଁ। ଏ ଶୁଦ୍ଧତା ପ୍ରାପ୍ତ ହେବା ପାଇଁ ଆମ ଭିତରେ ଗୁଣର ବି ବିକାଶ ଆବଶ୍ୟକତା ରହିଛି। ତେଣୁ ଦାନ ଏବଂ এই ଉପହାର ଆମେ ପ୍ରଦାନ କରିବା, ଭକ୍ତ ଠାରୁ ଗ୍ରହଣ କରିବା ଇଏ ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ ରହିଲା ଗୋପନୀୟ ବିଷୟକୁ ଆଲୋଚନା କରିବା, ପ୍ରଦାନ କରିବା ଏବଂ ଶ୍ରବଣ କରିବା। ଯେତେବେଳେ ଗୋପନୀୟ ବିଷୟକୁ ଆମେ ଗ୍ରହଣ କରୁଛେ ବା ପ୍ରଦାନ କରୁଛେ, ସେତେବେଳେ ବିଶ୍ୱାସ ଇଏ ଦୃଢତା ତାର ମାପକାଠି ହେଇଥାଏ। ଆମର ଯଦି ବିଶ୍ୱାସ ନାହିଁ, ତେବେ ଗୁହ୍ୟ ତତ୍ତ୍ୱକୁ, ଗୁହ୍ୟ ବିଷୟକୁ ଆମେ ଗ୍ରହଣ କରିବା ନାହିଁ। ଆମର ଯଦି ବିଶ୍ୱାସ ରହିଛି, ତେବେ ଆମେ ଗୁହ୍ୟ ତତ୍ତ୍ୱକୁ ଗ୍ରହଣ କରିନେବା। ସେଥିପାଇଁ ତ ଭଗବାନ ଅର୍ଜୁନଙ୍କୁ ବାରମ୍ବାର କହି ମଝିରେ ମଝିରେ ଆମେ ଦେଖିଥିବା, ଅର୍ଜୁନ ଯେହେତୁ ତମେ ମୋ ଉପରେ ଈର୍ଷା କର ନାହିଁ, ଅର୍ଜୁନ ଯେହେତୁ ତୁମେ ମୋର ସଖା, ତେଣୁ ମୁଁ ତୁମକୁ ଏଇ ଗୁହ୍ୟ ବିଷୟ କହୁଛି, ତେଣୁ ମୁଁ ତୁମକୁ ଏଇ ଗୁହ୍ୟତମ ବିଷୟ କହୁଛି। ଗୁହ୍ୟ ବିଷୟ, ଗୁହ୍ୟତମ ବିଷୟ ଇଏ ଶ୍ରବଣ କରିବା, ପ୍ରାପ୍ତ କରିବା ପାଇଁ ଆମ ପାଖରେ ଆତ୍ମବିଶ୍ୱାସର ଆବଶ୍ୟକତା ରହିଥାଏ। ତ ଆଲୋଚନା ଆମେ କରିବା, ଯେମିତି ମୁଁ କହିଲି ଗୁହ୍ୟ ବିଷୟ କୌଣସି ପର୍ସନାଲ ଲାଇଫ ବା ହାଉସ ଲାଇଫ ସେ ବିଷୟରେ ଆଲୋଚନା କରିବା ଇଏ ପ୍ରକୃତ ସଙ୍ଗତି ନୁହେଁ। କରନ୍ତି, ସଙ୍ଗତିରେ କରନ୍ତି, କିନ୍ତୁ ଇଏ ଜଣେ ଭକ୍ତର ସଙ୍ଗତି ନୁହେଁ। ଭକ୍ତର ସଙ୍ଗତି କଣ ଆଲୋଚନା କରିବାର ହେଇଥାଏ? ଚତୁଶ୍ଲୋକୀ ଗୀତା ଆମେ ଯଦି ମନେ ପକେଇବା, ଦଶମ ଅଧ୍ୟାୟର ନବମ ଶ୍ଲୋକକୁ, ମଚ୍ଚିତା ମଦ୍ଗତ ପ୍ରାଣ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମନୁଷ୍ୟ କଣ କରିଥାଏ ନା ଭଗବାନଙ୍କ ବିଷୟରେ ସଦାବେଳେ ଚର୍ଚ୍ଚା କରିଥାଏ। ଭକ୍ତ ସଦାବେଳେ କଣ କରିଥାଏ? ଭଗବତ ବିଷୟ ଚର୍ଚ୍ଚା କରିଥାଏ, ଅନ୍ୟ କୌଣସି ବିଷୟ ନାହିଁ, କେବଳ ଭଗବତ ବିଷୟ। ଭଗବାନଙ୍କର ରୂପ ହେଉ, ଭଗବାନଙ୍କର ଗୁଣ ହେଉ, ଭଗବାନଙ୍କର ଲୀଳା ହେଉ, ଭଗବାନଙ୍କର ଉଦାରତା ହେଉ, ଭଗବାନଙ୍କର ଭକ୍ତର ସମ୍ପର୍କ ହେଉ, ଭକ୍ତ ଭଗବାନଙ୍କୁ ପ୍ରଦାନ କରିଥିବା ବିଷୟ ହେଉ, ଯାହା ବି ହଉ, ସେ ବିଷୟରେ ଯେତେବେଳେ କି ଜଣେ ଭକ୍ତ ଅନ୍ୟ ଜଣେ ଭକ୍ତ ସହିତ କଥାର ଆଦାନପ୍ରଦାନ କରିଥାଏ, ସେତେବେଳେ ଭକ୍ତିର ଭାବ ଉଭୟଙ୍କ ଭିତରେ ପ୍ରଜ୍ୱଳିତ। ଏମିତି ନାହିଁ ଯେ ଏହାକୁ ବର୍ଣ୍ଣନା କରାଯାଇଛି, ଇଏ ଗୋଟେ ପ୍ରୋଜେକ୍ଟ ନୁହେଁ। ଏମିତି ନାହିଁ ଯେ ଇଏ ଗୋଟେ ପ୍ରୋଜେକ୍ଟ, ୟାକୁ 5 ବର୍ଷ କି 6 ବର୍ଷ ପାଇଁ ପ୍ରୋଜେକ୍ଟ ସାଇନ୍ ହେଇଥାଏ, ଏୟା ଏୟା ହେଲା ପର୍ଯ୍ୟନ୍ତ, ଯେମିତିକି ବ୍ରିଜ ଗୋଟେ ପ୍ରୋଜେକ୍ଟ ବ୍ରିଜ ହେଲା ପର୍ଯ୍ୟନ୍ତ ଆକୁ କରାଯିବ ନାହିଁ। ଇଏ କିଛି ପ୍ରୋଜେକ୍ଟ ନୁହେଁ।
ଇଏ ହେଉଛି ଆବଶ୍ୟକତା, ଏ ଜୀବନର ଆବଶ୍ୟକତା। ଏ ଭକ୍ତିର ଲକ୍ଷ୍ୟକୁ ପରିପୂର୍ଣ୍ଣ କରିବାର ଇଏ ହେଉଛି ଆବଶ୍ୟକତା। ତେଣୁ ଅନ୍ୟକୁ ଭଗବାନଙ୍କର ଭକ୍ତିର ଗୁହ୍ୟ କଥା ପ୍ରଦାନ କରିବା ଏବଂ ଅନ୍ୟଠାରୁ, ଅନ୍ୟଠାରୁ ମାନେ ଭକ୍ତ ଠାରୁ ଗୁହ୍ୟ କଥାକୁ ଶ୍ରବଣ କରିବା, ଆଦାନପ୍ରଦାନ, ଏଥିରେ ଉଭୟଙ୍କର ଉନ୍ନତି ହେଇଥାଏ, ଉଭୟଙ୍କର ଉନ୍ନତି। ଇଏ ଆଦାନପ୍ରଦାନ ବିଷୟ ଇଏ ସନାତନ ସଂସ୍କୃତିର ପୁରାତନ ବିଷୟ ଅଟେ, ବହୁତ ପୁରାତନ ବିଷୟ ଅଟେ ଆଦାନପ୍ରଦାନ କରିବା। ଆମେ ଦେଖିଥିବା ଯେ ଆଗରୁ ଶୁଣିଥିବା ଗାଁ ମାନଙ୍କରେ ସଦାବେଳେ ଭାଗବତ ଚର୍ଚ୍ଚା ହୁଏ। ଭାଗବତ ଟୁଙ୍ଗି ଥିଲା, ସେଠି ଭାଗବତ ଚର୍ଚ୍ଚା ହୁଏ। ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ଭାଗବତ ଚର୍ଚ୍ଚା ସମୟ। ସେତେବେଳେ ମନୁଷ୍ୟ ନିଜ ହସ୍ତରେ ହିଁ ସବୁ କାମ କରୁଥିଲା। ଘରର ଲିପା ପୋଛା, ସେତେବେଳେ ତ ମାଟିର କାନ୍ଥ ଥିଲା, କାନ୍ଥ ବି ଲିପା ହଉଥିଲା, କାନ୍ଥରେ ବି ଗୋବର ଲିପା ହଉଥିଲା, ତଳେ ବି ଗୋବର ଲିପା ହଉଥିଲା। ଛଣ ଘର, କାଠ ଟିକେ ଜାଳି ଫୁଙ୍କ ମାରି ଚୁଲି ହାଣ୍ଡିରେ ରୋଷେଇ, ଶିଳରେ ବାଟିବା, ଢେଙ୍କିରେ କୁଟିବା, ଏସବୁ ଥିଲା। ବାଥରୁମ ନଥିଲା, ପୋଖରୀକି ଯିବାକୁ ପଡୁଥିଲା। ୱାସିଂ ମେସିନ ନଥିଲା, ପୋଖରୀରେ ଯାଇ ସଫା କରିବାକୁ ହେଉଥିଲା। ଘରେ ପାଇପ୍ ନଥିଲା, ପାଣି ଦୂରରୁ ଆଣିବାକୁ ହେଉଥିଲା। ତେବେ ବି ମନୁଷ୍ୟ ନିଶ୍ଚିତ ରୂପେ ସନ୍ଧ୍ୟା ସମୟ ଭଗବାନଙ୍କ ନିମନ୍ତେ ପ୍ରଦାନ କରୁଥିଲା, ଭାଗବତ ଚର୍ଚ୍ଚା କରୁଥିଲା। କାହିଁକି ନା ଏହା ମନୁଷ୍ୟକୁ ଶୁଦ୍ଧତା ପ୍ରଦାନ କରିଥାଏ, ଭକ୍ତକୁ ଶୁଦ୍ଧତା ପ୍ରଦାନ କରିଥାଏ। ଭକ୍ତର ସଙ୍ଗତି ଚର୍ଚ୍ଚା କରିବା ସମୟରେ ଭକ୍ତର ସଙ୍ଗତି ବି ପ୍ରାପ୍ତ ଏବଂ ଭଗବତ ଚର୍ଚ୍ଚା ହଉଥିଲା, ଅନ୍ୟ କୌଣସି ବିଷୟ ଚର୍ଚ୍ଚା ନାହିଁ। ହଁ, ପ୍ରକୃତି ଅନୁସାରେ ମନୁଷ୍ୟ ରହିଛନ୍ତି। ଭଗବତ ଚର୍ଚ୍ଚା ସରିଲା, ବାହାରକୁ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ ପ୍ରକୃତିଗତ ଚର୍ଚ୍ଚା। କିନ୍ତୁ ଭକ୍ତ ସେୟା କରିବା ଉଚିତ ନୁହେଁ। ଇଏ ବହୁତ ବଡ ଗୋଟେ ପଏଜନ, ମାନେ ଅମୃତ ପ୍ରାପ୍ତ କରିସାରି ବିଷକୁ ପାନ କରିବା ସଦୃଶ ହେଇଯିବ। କେଜଣ ଦେଖିଥିବେ ଭାଗବତମ ଚର୍ଚ୍ଚା ବା ଭାଗବତମ ସପ୍ତାହ ହଉଛି, ଆସିଛନ୍ତି, ବସିଛନ୍ତି, ଭାଗବତ ସପ୍ତାହ ହେଲା, ତାପରେ ଯେମିତି ସରିଲା ତାପରେ ପ୍ରସାଦ ଖାଇବା ସମୟ ଠାରୁ ହିଁ ଆରମ୍ଭ ହେଇଯାଉଛି। ମୁଁ ଦେଖିଛି ବହୁତ ଜଣଙ୍କ ଭିତରେ ଇଏ ହୁଏ। ଇଏ ଅନୁଚିତ ଅଟେ, ଅନୁଚିତ ଅଟେ। ସମ୍ପୂର୍ଣ୍ଣ ରୂପେ କେବଳ ଭଗବାନଙ୍କର ଚର୍ଚ୍ଚାରେ ହିଁ ନିମଗ୍ନ ରହିବା। ହଁ, ଯଦି ଇଏ ଆହୁରି ଭଲ ହେବ, ଭାଗବତମ ବିଷୟରେ ଯାହା କୁହାହେଲା ତା ବିଷୟରେ ଯଦି ଚର୍ଚ୍ଚା କରିବା, ଇଏ ଆହୁରି ଉଚିତ ହେବ। ତ ସେଇ ପ୍ରକାର ଆମେ ଭଗବାନଙ୍କର ବିଷୟକୁ ଅନ୍ୟ ପାଖରେ ରଖିବା ଏବଂ ଭଗବାନଙ୍କର ବିଷୟକୁ ଅନ୍ୟଠାରୁ ଆମେ ଶୁଣିବା, ଏ ଉଚିତ ଅଟେ। ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଶିକ୍ଷାଷ୍ଟକମ ରହିଛି, ଇଏ ସବୁଠାରୁ ମତେ ତ ବହୁତ ଆନନ୍ଦ ଦିଏ ତାକୁ ପାଠ କରିବାର, ବହୁତ ଆନନ୍ଦ ଲାଗେ ମତେ। ଅନ୍ୟ କୌଣସି ବିଷୟ ଠାରୁ, ଅନ୍ୟ ବିଷୟ ତ ସବୁଥିରେ ତ ଆନନ୍ଦ ରହିଛି, କିନ୍ତୁ ଶିକ୍ଷାଷ୍ଟକମ ମତେ ବହୁତ ଆନନ୍ଦ ଦିଏ। ସେଥିରେ ଭଗବାନ ହରିନାମର ଯୋଉ ମହିମାକୁ ବର୍ଣ୍ଣନା କରିଛନ୍ତି, ଚେତୋ ଦର୍ପଣ ମାର୍ଜନମ ଭବ ମହାଦାବାଗ୍ନି ନିର୍ବାପଣଂ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣಂ ବିଦ୍ୟାବଧୂ ଜୀବନମ୍ ଆନନ୍ଦାମ୍ବୁଧିବର୍ଦ୍ଧନଂ ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନಂ ସର୍ବାତସ୍ୱପନಂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ୍। ଅତି ସୁନ୍ଦର ବିଷୟ। ଚେତୋ ଦର୍ପଣ ମାର୍ଜନମ। ଆମେ ଦର୍ପଣରେ ମୁହଁ ଦେଖୁଛୁ, ଆମ ମୁହଁଟା କେତେ ସୁନ୍ଦର ହେଲା, କେତେ ସଜେଇ ହେଲା। କେବେ ମୁହଁଟାକୁ ଆମର ଚିତ୍ତ ରୂପ ଦର୍ପଣରେ ଦେଖିଛେ? ଚିତ୍ତ, ମନ, ବୁଦ୍ଧି, ଚିତ୍ତ, ମନର ସର୍ବୋଚ୍ଚ ସତ୍ତା, ମନର ସର୍ବୋଚ୍ଚ ସତ୍ତା, ମନର ଉଚ୍ଚସ୍ତର ହେଲା ବୁଦ୍ଧି, ବୁଦ୍ଧିର ଉଚ୍ଚସ୍ତର ହେଲା ଚିତ୍ତ। ଯେଉଁ ଯାହାର ଚିତ୍ତରେ ହରିନାମ ରହିଯାଇଛି, ଯାହାର ଚିତ୍ତରେ ହରିନାମ ପ୍ରତିଫଳିତ ହେଇଛି, ତାହା ପାଇଁ ଜୀବନରେ ଆଉ କିଛି ଆଶା ଆକାଂକ୍ଷା ରହିନଥାଏ। ତେଣୁ ଚିତ୍ତଟା ସଫା କରିବା ପାଇଁ ଏ ହରିନାମ ଜପର ଆବଶ୍ୟକତା ରହିଛି। ଏ ଚିତ୍ତରୂପୀ ଦର୍ପଣକୁ ସଫା କରିବା ପାଇଁ ଏ ହରିନାମ ଔଷଧ ବା ସ୍ପ୍ରେ କାମ କରିଥାଏ। ଆମେ ଦର୍ପଣକୁ ସ୍ପ୍ରେ ମାରି ସଫା କରୁଛେ ନା, ତ ଏଇ ଚିତ୍ତକୁ ସ୍ପ୍ରେ ମାରିବା ପାଇଁ ଏ ହରିନାମ ହିଁ ଆବଶ୍ୟକ ହେଇଥାଏ। ଇଏ ମଣିଷର ଯୋଉ ଆବଶ୍ୟକତା, ଏ ମଣିଷ ଭିତରେ ଥିବା ଯୋଉ ଅଗ୍ନି ତାକୁ ନଷ୍ଟ କରିଦେଇଥାଏ, ବା କହିବା ଯୋଉ ଅଗ୍ନି ମାନେ ଯୋଉ ଜ୍ୱଳନ, ଇନ୍ଦ୍ରିୟର ଜ୍ୱଳନ ତାକୁ ନଷ୍ଟ କରିଦେଇଥାଏ। ଇଏ ହରିନାମ, ଇଏ ହରିନାମର ମହତ୍ୱତା। ଏ ହରିନାମ କେମିତି କାମ କରିଥାଏ ନା ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ। କୈରବ ଚନ୍ଦ୍ରିକା ବିତରଣମ। କୈରବ ମାନେ ପଦ୍ମ, ପଦ୍ମ ମାନେ ଏଇ ଯୋଉ ପଦ୍ମ ନୁହେଁ, କୈରବ ହଉଛି ଶ୍ଵେତ ପଦ୍ମ, ଶ୍ଵେତ ପଦ୍ମ, ଶ୍ଵେତ ପଦ୍ମ ବିତରଣ। ଶ୍ଵେତ ପଦ୍ମ ଦେଖିଥିବେ, ଚନ୍ଦ୍ରଙ୍କର ସମୟରେ ସେ କଣ କରିଥାଏ? ପ୍ରସ୍ଫୁଟିତ ହେଇଥାଏ। ଚନ୍ଦ୍ରଙ୍କର ପ୍ରକାରରେ ସେ ପ୍ରସ୍ଫୁଟିତ ହେଇଥାଏ। ଯେମିତି ଚନ୍ଦ୍ରଙ୍କର ସଙ୍ଗତିରେ ସେ ପ୍ରସ୍ଫୁଟିତ ହେଇଥାଏ, ସେମିତି ହରିନାମ ଦ୍ଵାରା ମଣିଷର ଚିତ୍ତଟା ସେତିକି ଶୁଦ୍ଧ ହେଇଯାଇଥାଏ, ପ୍ରସ୍ଫୁଟିତ ହୋଇଥାଏ। ତାର ଆନନ୍ଦ ସେତିକି ପ୍ରସ୍ଫୁଟିତ ହୋଇଥାଏ। କିନ୍ତୁ ପ୍ରସ୍ଫୁଟିତତା ଇଏ ବାଷ୍ପଟ ମାରିବାର ବିଷୟ ନୁହେଁ। ଭକ୍ତ କଣ କରନ୍ତି? କିଛି ଭକ୍ତ କହନ୍ତି, ବାহ ମୁଁ ବହୁତ ଜାଣିଲି, ମୁଁ ଆଜି ବହୁତ କଲି, ବହୁତ କଲି, ବହୁତ କଲି। କିନ୍ତୁ ବାସ୍ତବରେ ସେୟା ନାହିଁ। ଭକ୍ତି ଯେ ଜୀବନ ଇଏ କେଉଁ ପ୍ରକାର ହେବା ଦରକାର ନା ବିଦ୍ୟା ବଧୁ ଜୀବନମ। ଆଜିକାଲି ତ ଏହା ଆମର ପ୍ରାୟ ଦେଖିବା ମିଳୁନି, ପ୍ରାୟ ଅଛି କିଛି କିଛି ସ୍ଥାନରେ। ସ୍ତ୍ରୀ ଲୋକର ଭୂଷଣ ହେଲା ଲଜ୍ଜା, ଏବଂ ଯେତେବେଳେ ନୂତନ ବଧୂ ନୂଆ ବାହାଘର ହେଇଥିବ, ସେତେବେଳେ ସେ କଣ କରିଥାଏ? ଲଜ୍ଜା ପ୍ରାପ୍ତ କରିଥାଏ। ଏବଂ ପୁରା ଦେଖିବେ ଗାଁ ମାନଙ୍କରେ ପୁରା ଓଢ଼ଣା ଦେଇ ପୁରା ରହିଥିବେ। ତ କହିବାକୁ ବିଷୟ ଏଇଆ ଯେ ଭକ୍ତିକୁ ଲୁକାୟିତ ରଖିବା। ଯୋଉ ଭକ୍ତି ପ୍ରାପ୍ତ ହୁଏ, ଆମ ଭିତରେ ଜାଗ୍ରତ ହୁଏ, ଚନ୍ଦ୍ର ପରି ଚନ୍ଦ୍ର ଯେମିତି ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବିତରିତ ହେଇଥାଏ, ପଦ୍ମ ଯେମିତି ପ୍ରସ୍ଫୁଟିତ ହେଉଥାଏ, ଇତ୍ୟାଦି ଇତ୍ୟାଦି, ଯେମିତି ଆମ ଭିତରେ ଭକ୍ତି ସେମିତି ଜାଗ୍ରତ ହେଉଥାଏ। ଏବଂ ସେ ଜାଗ୍ରତତାକୁ ଆମେ କଣ କରିବା ଦରକାର ନା ଲୁକାୟିତ ରଖିବା ଦରକାର। ଏମିତି ନାହିଁ ଯେ ତାକୁ ଉଚ୍ଚାଟନ କରିବା। ଉଚ୍ଚାଟନ କରିବା ଇଏ ଦେଖେଇ ହେବା ଭକ୍ତି ହେଇଯିବ, ଇଏ ଦେଖେଇ ହେବା, ଅନ୍ୟକୁ ଦେଖେଇବା ଭକ୍ତି ହେଇଯିବ। କିନ୍ତୁ ତାକୁ ଲୁକାୟିତ ରଖିବା ଇଏ ଆବଶ୍ୟକ ହେଇଥାଏ। ବହୁତ ସମୟ ହେଇଯିବ ଆପଣ। ତୃତୀୟ ବିଷୟ ଆସିଲା ପ୍ରସାଦ। ପ୍ରସାଦ ଆମେ ଭକ୍ତକୁ ପ୍ରଦାନ କରିବା ଏବଂ ଭକ୍ତ ଠାରୁ ପ୍ରସାଦ ଗ୍ରହଣ କରିବା, ଏହା ମଧ୍ୟ ଆମର
18 kilometers.
ଗାଧେଇଛ?
ଚିତ୍ତଶକ୍ତିକୁ ଶୁଦ୍ଧତା ପ୍ରଦାନ କରିଥାଏ।
ବହୁତ
ଏ ମଧ୍ୟ ଆମର ଭକ୍ତିକୁ ପୁଷ୍ଟତା ପ୍ରଦାନ କରିଥାଏ। ପ୍ରସାଦ ପ୍ରାପ୍ତ କରିବାରେ ଯେଉଁ ଆନନ୍ଦ ହୁଏ, ମୁଁ ଜଣେ ସନ୍ନ୍ୟାସୀଙ୍କର ବିଷୟକୁ ପଢୁଥିଲି। ସେ ସନ୍ନ୍ୟାସୀ ଇସ୍କନ ସେଣ୍ଟରକୁ ଯାଆନ୍ତି ଏଥିପାଇଁ କିଛି କିଛି କହିବାକୁ ଚାହାନ୍ତି। ସେ କିଛି କହିବାକୁ ଚାହାନ୍ତି। ସେ ସେତେବେଳେ ସନ୍ନ୍ୟାସୀ ନଥିଲେ, ସେ କେବଳ ଯାଆନ୍ତି ଇସ୍କନ ସେଣ୍ଟରକୁ କହିବାକୁ ଚାହାନ୍ତି କି ମୁଁ କିଛି କହିବି, ମୁଁ ଭଗବାନଙ୍କ ବିଷୟରେ ବହୁତ ଜାଣିଛି, କିଛି କହିବି। ତାଙ୍କୁ କହିବାକୁ ସୁଯୋଗ ମିଳେନି, ଫେରି ପଳେଇ ଆସନ୍ତି। ଠିକ ଅଛି, ମତେ ପ୍ରସାଦ ଟିକେ ଦିଅନ୍ତୁ, ମୁଁ ପ୍ରାପ୍ତ କରିବି। ଏମିତି ସେ ପ୍ରସାଦ କେବଳ ହିଁ ପ୍ରାପ୍ତ କରି ଯାଆନ୍ତି ବହୁତ ଦିନ, ବହୁତ ଦିନ, ମାନେ 5 ବର୍ଷ 6 ବର୍ଷ କାଳ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଣ୍ଟରରେ ସନ୍ନ୍ୟାସୀ ହେଲେ। ପ୍ରସାଦର ଯୋଉ ପ୍ରଭାବ ଇଏ କମ ନୁହେଁ। ପ୍ରସାଦ ଆମେ ଜିହ୍ୱାରେ ଗ୍ରହଣ କରୁଛେ, ମୁଖରେ ଗ୍ରହଣ କରୁଛେ, ସେ ଆମର ମୁଖକୁ ଶୁଦ୍ଧତା ପ୍ରଦାନ କରିବା ସହିତ ଉଦରକୁ ମଧ୍ୟ ଶୁଦ୍ଧତା ପ୍ରଦାନ କରିଥାଏ। ତେଣୁ ପ୍ରସାଦ ଇଏ ସଦାବେଳେ ଆନନ୍ଦ ପ୍ରଦାୟକ ହେଇଥାଏ, ଭକ୍ତି ବର୍ଦ୍ଧକ ହେଇଥାଏ। ତେଣୁ ପ୍ରସାଦ ଦେବାରେ ଏବଂ ପ୍ରସାଦ ପାଇବାରେ ଉଭୟର ଆନନ୍ଦ ଅଛି। ଆଜିକାଲି ତ ବିଭିନ୍ନ ସ୍ଥାନରେ ଦେଖିବେ, ମାନେ ଯୋଉ ବଫେ ସିଷ୍ଟମ ହେଇଯାଇଛି, ଏ ତ କୌଣସି କାରଣରୁ ହେଇଛି, କିନ୍ତୁ ପ୍ରକୃତରେ ପ୍ରସାଦକୁ ପ୍ରସାଦ ରୂପରେ ଦେବା ଦରକାର। କାହିଁକିନା ସେ ଭାବନା ଆଉ ରହୁନି। ଆମର ଭାବନା ଅନ୍ୟ ପ୍ରକାର ରହୁଛି, ଅନ୍ୟ ପ୍ରକାର ରହିବା ଯୋଗୁଁ ଏ ପ୍ରକାର ସିଷ୍ଟମ ଅଛି। କିନ୍ତୁ ପ୍ରସାଦକୁ ପ୍ରସାଦ ରୂପରେ ଦେଖିବା ଦରକାର। ଆଗେ ହଉଥିଲା, ମନ୍ଦିରରେ ସମସ୍ତଙ୍କୁ ବସାଉଥିଲେ, ଭକ୍ତମାନେ ଆସୁଥିଲେ, ପ୍ରସାଦ ବିତରଣ କରୁଥିଲେ। କାହିଁକି ନା ସେମାନେ ତାର ବିତରଣର ମୂଲ୍ୟଟାକୁ ଅନୁଭବ କରୁଥିଲେ ଯେ ପ୍ରସାଦ ଏ ଦବା ଦ୍ଵାରା, ଏ ବିତରଣ କରିବା ଦ୍ଵାରା ମତେ ପୁଣ୍ୟତା ପ୍ରାପ୍ତ ହଉଛି, ମୋର ପୁଣ୍ୟତା ପ୍ରାପ୍ତ କରୁଛି। ଏ ଭାବ ସେମାନଙ୍କ ପାଖରେ ରହିଥିଲା। ଏବେ ବି ଅଛି, ବହୁତ ସ୍ଥାନରେ, ବହୁତ ସ୍ଥାନରେ ଅଛି ଏବେ ବି। ପ୍ରସାଦ ବିତରଣ ଦ୍ଵାରା ଯେଉଁ ପୁଣ୍ୟତା ପ୍ରାପ୍ତ ହୁଏ, ଏ ଭାବ ରହିବା ଦରକାର। ତାପରେ କଣ ହେବ ନା ଆମେ ସହଯୋଗ କରିବା, ପ୍ରସାଦ ବିତରଣରେ ସହଯୋଗ କରିବା। ଯେହେତୁ ସହଯୋଗର ଅଭାବ ହେଉଛି, ତେଣୁ ଆମର ସିଷ୍ଟମ ଅଲଗା ପ୍ରକାର ଆସୁଛି, ଲୋକେ ବାହାରେ ଆସୁଛନ୍ତି, ହଁ ଏତିକି ଏତିକି, ଆଉ ନାଇଁ ଚାଲ ନାଇଁ। ଚୈତନ୍ୟ ମହାପ୍ରଭୁ ତ କହନ୍ତି ପେଟ ପୁରା ଜଣକୁ ଖାଇବାକୁ ଦିଅନ୍ତୁ। ଯେଉଁ ପ୍ରକାର ଇଏ ମାନେ ପ୍ରସାଦ ପ୍ରଦାନ ବା ଇଏ ବିଷୟ ରହୁଛି, ଜଣକୁ ସମ୍ପୂର୍ଣ୍ଣ ରୂପେ ତୃପ୍ତି କରିବା ଦରକାର। ତ ପ୍ରସାଦ ପ୍ରଦାନ ବି କରିବା ଦରକାର ଏବଂ ଭକ୍ତ ଠାରୁ ପ୍ରସାଦ ପ୍ରାପ୍ତ କରିବା ଦରକାର। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନ କରିଛନ୍ତି, ଅନ୍ୟଠାରୁ ସେ ଜିନିଷ ଆଶା କରିବା ଇଏ ଅନୁଚିତ ଅଟେ।
ଆମର ରହିଛି, ଶାସ୍ତ୍ର ବି କହୁଛି ଯଜନ ଯାଜନ, ଯଜନ ଯାଜନ। କିଛି ଜଣ ଦେଖୁଥିବେ, ସେମାନେ କଣ କରୁଥିବେ, ନିଜେ କିଛି କରୁନଥିବେ, କିନ୍ତୁ ରୋଜଗାର ସଦୃଶ ଅନ୍ୟ ପାଇଁ ବିଭିନ୍ନ ପ୍ରକାର କ୍ରିୟା କରିବାକୁ ପ୍ରସ୍ତୁତ ହେଇଥିବେ। ଇଏ ଅନୁଚିତ ଅଟେ, ସମ୍ପୂର୍ଣ୍ଣ ରୂପେ ଅନୁଚିତ ଅଟେ, ଶାସ୍ତ୍ର ବିମୁଖତା ଅଟେ। ପ୍ରଥମେ ନିଜେ ପବିତ୍ର ରହିବା ଦରକାର, ନିଜେ ପବିତ୍ର ରହିବା। ଆଚାର୍ଯ୍ୟ ସେ ହେବା ଦରକାର ଯିଏ ପବିତ୍ର, ତାର ଯାହାର ଗୁଣ, ଯାହାର ଆଚାର ବ୍ୟବହାର ପବିତ୍ର ଅଛି। ବିଭିନ୍ନ ସମୟରେ ଶାସ୍ତ୍ରରେ ଆମେ ଦେଖିଥିବା ଯେ ଏଇ କାମ ପାଇଁ ୟାଙ୍କୁ ଆଚାର୍ଯ୍ୟ ରୂପେ ଗ୍ରହଣ କରାଗଲା, ଏଇ କାମ ପାଇଁ ୟାଙ୍କୁ ଆଚାର୍ଯ୍ୟ ରୂପେ କାହିଁକି ଗ୍ରହଣ କରାଗଲା, ତାର କାରଣ ରହିଛି। ଆଚାର୍ଯ୍ୟ ଗ୍ରହଣ କରିବାର ଅର୍ଥ ନୁହେଁ ଯେ ସିଏ ବହୁତ ଗୁଡ଼ିଏ ଶ୍ଲୋକ ମୁଖସ୍ଥ ରଖିଛନ୍ତି, ନାଇଁ। ଆଚାର୍ଯ୍ୟ ଆଚରଣରୁ ଯିଏ ଉତ୍ତମ ଆଚରଣ ରହି କରିଛି ତାକୁ ଆଚାର୍ଯ୍ୟ ରୂପେ ଗ୍ରହଣ କରାଯାଏ। ତେଣୁ ସେ ପ୍ରକାର ଭକ୍ତ ଠାରୁ ପ୍ରସାଦ ଗ୍ରହଣ କରିବା ଏବଂ ପ୍ରସାଦ ପ୍ରଦାନ କରିବା, ଇଏ ମଧ୍ୟ ଭକ୍ତିର ପଥକୁ ସୁଦୃଢ କରିଥାଏ। ଯାହା ମୁଁ ଆଉ ତ ବିଷୟ ବହୁତ କିଛି ରହିଛି, ସମୟ ତ ରହିଛି, ତେବେ ବି ମୁଁ ନିଶ୍ଚିତ ଅଟେ ଯେ ଆପଣମାନେ ଯେଉଁ ରୂପ ଗୋସ୍ୱାମୀଙ୍କର ଏଇ ଯୋଉ ୬ଟି ବିଷୟ ପ୍ରଦାନ କରାଗଲା ଯେ ଉପହାର କିଛି ଭକ୍ତକୁ ଦେବା ଏବଂ ଭକ୍ତ ଠାରୁ କିଛି ଗ୍ରହଣ କରିବା, ଭଗବାନଙ୍କର ବିଷୟରେ ଭକ୍ତକୁ ଗୋପନୀୟ ବିଷୟରେ ଭକ୍ତକୁ ପ୍ରଦାନ କରିବା ଏବଂ ଭକ୍ତ ଠାରୁ ଗ୍ରହଣ କରିବା ଏବଂ ଭକ୍ତକୁ ପ୍ରସାଦ ଦେବା ଏବଂ ଭକ୍ତ ଠାରୁ ପ୍ରସାଦ ଗ୍ରହଣ କରିବା, ଏହା ଦ୍ୱାରା ଆମର ଯୋଉ ସାଧୁ ସଙ୍ଗତି ଇଏ ବୃଦ୍ଧି ହେଇଥାଏ। ଜଣେ ସେଣ୍ଟରର ସଭାପତି, ପ୍ରେସିଡେଣ୍ଟ, ସେ ଯାଇ ରାଧା ଗୋବିନ୍ଦ ସ୍ୱାମୀଙ୍କୁ, ଶ୍ରୀଲ ରାଧା ଗୋବିନ୍ଦ ସ୍ୱାମୀଙ୍କୁ କହିଲେ କି, କହିଲେ ଭକ୍ତମାନଙ୍କୁ ବହୁତ ବିଚଳିତ କରୁଛନ୍ତି, ମୁଁ ଏମାନଙ୍କୁ କେମିତି ସମ୍ଭାଳିବି? ତ ରାଧା ଗୋବିନ୍ଦ ସ୍ୱାମୀ କହିଲେ, ଗୋଟିଏ ପଦରେ କହିଲେ, ମୁଁ ଆପଣଙ୍କୁ ଯେମିତି ସମ୍ଭାଳୁଛି, ମୁଁ ଆପଣଙ୍କୁ ଯେମିତି ସମ୍ଭାଳୁଛି, ଆପଣ ସେମାନଙ୍କୁ ସେମିତି ସମ୍ଭାଳିବେ। ତାର ଅର୍ଥ ଏଇଆ ଥିଲା ଯେ ସମସ୍ତଙ୍କ ପାଖରେ କିଛି ନା କିଛି ବିଷୟ ରହିଛି, ତାକୁ ସୁଧାରିବାର ଆହୁରି ଆବଶ୍ୟକତା ରହିଛି। ଏମିତି ନାହିଁ ଯେ ଜଣେ କିଛି ଆଗକୁ ଗଲା ହାରି ମୁଁ ସମ୍ପୂର୍ଣ୍ଣ ରୂପେ ସୁଧାର ହେଇଗଲି, ଯିଏ ଭାବୁଛି ସେ ତାର ସେଇ ଦିନଠୁ ହିଁ ପତନ ଆରମ୍ଭ ହେଇଗଲା। କାହିଁକିନା ମାୟା ସଦାବେଳେ ମଣିଷକୁ ପରିପୂର୍ଣ୍ଣତା ଦେଖେ, ମାନେ ପ୍ରକାଶ କରିଥାଏ। ଯେମିତିକି ମଣିଷକୁ ଗ୍ୟାଷ୍ଟ୍ରିକ ହେଲେ କଣ ହବ, ଆଉ ଭୋକ ହବନି, ମାନେ କିଛି ଖାଦ୍ୟ ନଥିବ, କିନ୍ତୁ ଲାଗୁଥିବ ଯେମିତି ସତେ କି ମାନେ ପୁରା ଖାଇକିରି ଆସିଛନ୍ତି, ପୁରା ପେଟ ପୁରା ଲାଗୁଛି। ଗ୍ୟାଷ୍ଟ୍ରିକ ହେଲେ ଏଇଆ ହୁଏ ନା, ଭୋକ ହୁଏ ନା, ଏଇଆ ହୁଏ। ତ ଇଏ ହଉଛି ମାୟା। ଯେତେବେଳେ ମଣିଷ କହିଥାଏ ମୁଁ ବହୁତ କିଛି ଜାଣିଗଲି, ମୁଁ ସମ୍ପୂର୍ଣ୍ଣ ସବୁ ବିଷୟ ଜାଣିଗଲି, ତେବେ ଜାଣିଯିବେ ସେ ମାୟା ଭିତରେ ରହିଗଲା। ଜାଣିବାର ବିଷୟ ବହୁତ କିଛି ଆଗକୁ ରହିଛି। ଜାଣିବାର ବିଷୟ ଇଏ ହଉଛି ସମୁଦ୍ର, ଇଏ ସମୁଦ୍ର ବିଷୟ। ଯାହା ହଉ, ଆଜିର ବିଷୟରେ ଆମେ କିଛି ଜାଣିଲେ। ଆଜିର ବିଷୟକୁ ଆମେ ଆଗକୁ ବଢେଇବା ପୂର୍ବରୁ ଗତକାଲି ଯୋଉ ତୃତୀୟ ଶ୍ଲୋକ ପ୍ରଦାନ କରାଯାଇଥିଲା, ସେଥିରେ ଦୁଇଟି ପ୍ରଶ୍ନ ରହିଥିଲା, ଥିଲା ନା ହରେ କୃଷ୍ଣ? କାଲି ଦୁଇଟା ପ୍ରଶ୍ନ ଦିଆହେଇଥିଲା ନା? କଣ ସମସ୍ତେ ଅନୁରୋଧ? ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ।
କାଲି ଦୁଇଟା ପ୍ରଶ୍ନ ଦିଆହେଇଥିଲା ନା?
ଆଜ୍ଞା।
କଣ ଦିଆହେଇଥିଲା? ନା କାଲିର ବିଷୟ କାଲି ସରିଲା। ତୃତୀୟ ଶ୍ଲୋକରେ ଦୁଇଟା ପ୍ରଶ୍ନ ଦିଆହେଇଥିଲା।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ କୁହନ୍ତୁ, ଦୁଇଟା ପ୍ରଶ୍ନ।
ଭକ୍ତିର 6 ପ୍ରକାର ସାଧନ ବିଧି।
ହଁ,
ଆଉ ହଁ, ଆଉ
ଆଉ ଗୋଟେ
ନଅ ପ୍ରକାର ପ୍ରଣାଳୀ, ମାନେ ନବଧା ଭକ୍ତି ବିଷୟରେ।
ନାଇଁ।
ଭକ୍ତି
ଭକ୍ତି ସେବାର ନଅଟି ପ୍ରକ୍ରିୟା।
ଆଜ୍ଞା, ପ୍ରକ୍ରିୟା।
ହେଲା।
ଆଜ୍ଞା।
ତାର ଉତ୍ତର ହେଲା ଏଇଟା। ହେଲା, ତାର ଉତ୍ତର ଏଇଟା। ଇଏ ଥିଲା ପ୍ରଥମ ପ୍ରଶ୍ନ। ଯୋଉମାନେ
ସେଇଟା।
ହଁ, ସ୍କ୍ରିନଶଟ ରଖିପାରିବା ଯୋଉମାନେ ଦେଖିନାହାନ୍ତି। ଇଏ ହେଲା ଛଅ ପ୍ରକାର ଭକ୍ତିର ଛଅଟି ସିଦ୍ଧାନ୍ତ। ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଗତକାଲି ର ପ୍ରଶ୍ନ ଯେଉଁ ଥିଲା, ସେ ପ୍ରଶ୍ନର ଦୁଇଟା ଉତ୍ତର ଏଠି ଆପଣ ପ୍ରଦାନ କରାଯାଇଛି। ଯୋଉମାନେ ଦେଖିଛନ୍ତି ଠିକ ଅଛି, ଯୋଉମାନେ ଦେଖିନାହାନ୍ତି ତାକୁ ଠିକ କରିନେବେ। ଆଜିର ବିଷୟର ପ୍ରଶ୍ନ ହେଲା ଦୁଇଟା ରହିଲା, ପ୍ରସାଦର ଉପକାରିତା ବିଷୟରେ ସଂକ୍ଷିପ୍ତ ବର୍ଣ୍ଣନା। ପ୍ରସାଦ ଏହାର ଉପକାରିତା କଣ ଅଛି, ଏହାର ସଂକ୍ଷିପ୍ତ ବର୍ଣ୍ଣନା କରିବା। ଏଥିରେ ବହୁତ ବିଷୟ, ପ୍ରଥମ ଶ୍ଲୋକରେ ବି କିଛି ବିଷୟ ରହିଛି, ଚତୁର୍ଥ ଶ୍ଲୋକରେ ବି କିଛି ବିଷୟ ରହିଛି, ଆମେ କରିପାରିବା। ଆମେ ଆମର ଆୟକୁ କିପରି ଖର୍ଚ୍ଚ କରିବା ଦରକାର, କିପରି ଖର୍ଚ୍ଚ କରିବା ଦରକାର ଆମର ଆୟକୁ ସମ୍ପୂର୍ଣ୍ଣ ରୂପେ 100% ଯୋଉ ଆମର ଆୟ ଅଛି ତାକୁ କେଉଁ କେଉଁ ଭାଗରେ କେଉଁ ପ୍ରକାର ଖର୍ଚ୍ଚ କରିବା ଦରକାର, ତାକୁ ଗୋଟେ ବିବରଣୀ ବନେଇବା। ହେଲା, ଗତକାଲିର ପ୍ରଶ୍ନ ତ ସିଧାସଳଖ ଥିଲା, କିନ୍ତୁ ଆଜିର ପ୍ରଶ୍ନ ନିଜର ଭାବରୁ ଲେଖିବା ଆବଶ୍ୟକ ଅଛି। ଆଶା କରୁଛି ଯେ ଆପଣମାନେ ନିଶ୍ଚିତ ରୂପେ ୟାକୁ ଲେଖିବେ। ଖୁସି ହେବି ଯଦି ଆପଣମାନେ ଲେଖି ଆକୁ ଯଦି ଗ୍ରୁପରେ ତ ଛାଡ଼ିବେ, ଜଣେ ଲେଖିବେ ଆଉ ଜଣେ ସେୟା ଦେଖି ଲେଖିଦେବେ, ନାଇଁ, ମତେ ପଠେଇବେ, ମୁଁ ତାକୁ ସମସ୍ତଙ୍କର ଉତ୍ତରକୁ ଗ୍ରୁପରେ ଛାଡ଼ିବି। ଯଦି ଆପଣ ନିଜେ ଲେଖିକିରି ମୋ ପାଖକୁ ପଠେଇବେ ସବୁଠୁ ସୁନ୍ଦର ହେବ। ଲେଖନ୍ତୁ ପ୍ରସାଦର ଉପକାରିତା। ଆପଣ ଭିତରେ ଇଏ ଲେଖିବାରେ ଗୋଟିଏ ବିଷୟ ଜାଗ୍ରତ ହେବ, ଆପଣ ଭିତରେ ପ୍ରସାଦ ପ୍ରତି ଏକ ଉତ୍ତମ ଭାବ ଜାଗ୍ରତ ହେବ। ଆପଣ ଥରେ ଲେଖନ୍ତୁ ଦେଖିବେ। ଏବଂ ଆୟ ଖର୍ଚ୍ଚ କରିବାର ବିଷୟକୁ ଯଦି ଲେଖିବେ, ସେଥିରେ ଆପଣଙ୍କର ଆୟକୁ ବ୍ୟବହାର କରିବାର ବା ଦାନ ଦେବାର ବି ଭାବ ଜାଗ୍ରତ ହେଇପାରିବ। ତେଣୁ ଏ ଦୁଇଟାକୁ ଆପଣ ନିଶ୍ଚିତ ରୂପେ ଲେଖିବେ ଏବଂ ମତେ ହ୍ୱାଟ୍ସଆପ୍ କରିବେ ଓ ସେଥିରେ ନିଜ ନିଜ ନାଁ ଲେଖିଥିବେ, ଯାହାଫଳରେ କି ମତେ ସୁବିଧା ହବ ମୁଁ ଗ୍ରୁପରେ ଛାଡ଼ିବା ପାଇଁ, ନିଜ ନାଁ ରହିବ ପାରିବ। ଠିକ ଅଛି। ତ ଯଦି କିଛି କାହାର ଯଦି ଆଜିର ବିଷୟରେ ଯଦି କିଛି ପଚାରିବାର ଅଛି, ପ୍ରଶ୍ନ ଅଛି, ମୁଁ ଚେଷ୍ଟା କରିବି ଆପଣଙ୍କର ଶଙ୍କାକୁ ଦୂର କରିବା ପାଇଁ। ହରିବୋଲ।
ହରେ ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଇନ୍ଦ୍ରିୟ ମାନଙ୍କର ଜ୍ୱଳନ କଣ କି ପ୍ରଭୁଜୀ?
କଣ କହିଲେ ପ୍ରଭୁଜୀ?
ଇନ୍ଦ୍ରିୟ ମାନଙ୍କର, ଆପଣ ଗୋଟେ ଯୋଉ କହିଲେ ଇନ୍ଦ୍ରିୟ ମାନଙ୍କର ଜ୍ୱଳନ ଆଜ୍ଞା।
ଜ୍ୱଳନ। ହଁ, ଇନ୍ଦ୍ରିୟ ମାନେ ଶୁଣନ୍ତୁ, ଇନ୍ଦ୍ରିୟଙ୍କର ଯୋଉ ପ୍ରତାରଣା ରହିଛି ନା, ଇନ୍ଦ୍ରିୟ ମାନେ ସଦାବେଳେ ମନୁଷ୍ୟକୁ ପ୍ରତାରଣା ହିଁ ଦିଅନ୍ତି। କେବେ ଆପଣ ଇନ୍ଦ୍ରିୟ ଦ୍ଵାରା ଆପଣଙ୍କର ଭଲ କାମ ହେଇପାରିଛି? ଇନ୍ଦ୍ରିୟ ମାନଙ୍କର ସଦାବେଳେ ପ୍ରତାରଣା ରହିଥାଏ। ଜିହ୍ବା କହୁଛି ମୁଁ ଭଲ ଖାଇବି, ସିଏ ଖାଇଲେ ଶରୀର ରୋଗରେ ପଡିଯାଉଛି। ଆଖି କହୁଛି ମୁଁ ଭଲ ଦେଖିବି, ସିଏ ଦେଖିଲେ ମନ ରୋଗରେ ପଡିଯାଉଛି। କର୍ଣ୍ଣ କହୁଛି ମୁଁ ଭଲ ଶୁଣିବି, ସିଏ ଦେଖିଲେ ବୁଦ୍ଧି ଆମର ରୋଗରେ ପଡିଯାଉଛି। ଆମର ଶରୀର କହୁଛି ମୁଁ ବିଭିନ୍ନ ପ୍ରକାର ସ୍ପର୍ଶ କରିବି, ସିଏ କରିପାରିଲେ ଆମର ସମସ୍ତ ମନ ବୁଦ୍ଧି ଚିତ୍ତ ନଷ୍ଟ ବି ହଉଛି, ରୋଗରେ ପଡୁଛନ୍ତି। ତେଣୁ ଇଏ ଜ୍ୱଳନ ହିଁ, ଇନ୍ଦ୍ରିୟର ସଦାବେଳେ ଜ୍ୱଳନ ରହିଥାଏ। ହେଲା, ଇନ୍ଦ୍ରିୟ ସଦାବେଳେ ମଣିଷ ମାନେ ପ୍ରତାରଣା କରିଥାଏ। କିନ୍ତୁ ବାସ୍ତବରେ ଭଗବାନ ଇନ୍ଦ୍ରିୟକୁ ଏଥିପାଇଁ ଦେଇଛନ୍ତି, ଇନ୍ଦ୍ରିୟ ଦ୍ଵାରା ଇନ୍ଦ୍ରିୟର ସ୍ୱାମୀଙ୍କୁ ପୂଜା କରିବା ପାଇଁ, ଇନ୍ଦ୍ରିୟର ସ୍ୱାମୀଙ୍କ ନିକଟରେ ସମର୍ପଣ କରିବା ପାଇଁ। କିନ୍ତୁ ଆମେ କଣ କରୁଛେ ନା, ଇନ୍ଦ୍ରିୟକୁ ଅନ୍ୟ ସ୍ଥାନରେ ବ୍ୟବହାର କରୁଛେ, ତେଣୁ ଆମେ ଇନ୍ଦ୍ରିୟର ଦ୍ଵାରା ପ୍ରତାରିତ ହେଉଛେ। ତେଣୁ ଇନ୍ଦ୍ରିୟର ଜ୍ୱଳନକୁ ସେତେବେଳେ ଆମେ ପ୍ରସାରିତ କରିପାରିବା ଯେତେବେଳେ ଆମର ମୁଖରେ ହରିନାମ, ଶ୍ରବଣରେ ହରିନାମ, ଦର୍ଶନରେ ହରିପଦ ଏବଂ ସ୍ପର୍ଶରେ ହରିଙ୍କର ହିଁ ସ୍ପର୍ଶ ରହିଥିବ, ତେବେ ଯାଇ ଇନ୍ଦ୍ରିୟର ଜ୍ୱଳନରୁ ଆମେ ମୁକ୍ତ ପାଇପାରିବା। ତେଣୁ ହରିନାମ ହିଁ ଇନ୍ଦ୍ରିୟ ଜ୍ୱଳନରୁ ମୁକ୍ତ କରିଥାଏ। ବୁଝିପାରିଲେ ପ୍ରଭୁଜୀ, ନା ଆଉ କିଛି ରହିଛି?
ହଁ, ହରେ କୃଷ୍ଣ, ବୁଝିଗଲି ପ୍ରଭୁଜୀ। ଯୋଉ ମାନେ ଯେତେବେଳେ ମାନେ ଯୋଉ ଖାଦ୍ୟ ବନାଉ ପ୍ରଭୁଜୀ, ତାକୁ ଆମେ ପ୍ରସାଦ ରୂପରେ ମାନେ ଭଗବାନଙ୍କୁ ଦେଇଦେଲେ ପ୍ରସାଦ, ମାନେ ତାକି ମାନେ ମନ୍ତ୍ର ପଢୁ କିମ୍ବା ଯାହା ବି କରୁ, ମାନେ, ପ୍ରଭୁଜୀ ସେଇ ଭୋଗ ଆଉ ତାର ପୂର୍ବ ଅବସ୍ଥା ଭିତରେ ପାର୍ଥକ୍ୟ କଣ ଆକ୍ଚୁଆଲି? ମାନେ ସେ ପ୍ରସାଦ ମାନେ କେମିତି, ମାନେ ଖାଲି ଭଗବାନଙ୍କୁ ମନରେ କିମ୍ବା ଭାବରେ ଅର୍ପଣ କରିଦେଲେ ସେଟା ପ୍ରସାଦ ବନିଗଲା, ତ ତା ଦେହରେ କଣ ପରିବର୍ତ୍ତନ, ଭାବର ପରିବର୍ତ୍ତନ ହୁଏ ନା ଭଗବାନ ତାକୁ ମାନେ ସମ୍ମତି ପ୍ରଦାନ କରନ୍ତି କି ମୁଁ ତ ଯୋଉଟା ଦେଇଥିଲି ତୁ ସେଟାକୁ ରିସିଭ କଲୁ ଆଉ ଫେର ଆଉ ଥରେ ରିଟର୍ନ ମତେ, ମାନେ ସେମିତି କଣ ହୁଏ କି ସେ ପ୍ରସାଦ ବନିଯାଏ ପ୍ରଭୁଜୀ?
ହଁ, ବହୁତ ବଢିଆ। ଦେଖନ୍ତୁ ପ୍ରଭୁଜୀ, ପ୍ରକୃତରେ ଆମେ ଯେତେବେଳେ ପ୍ରସାଦ ରୂପ ମାନେ ଆମର ଖାଦ୍ୟକୁ ବା ଯାହା ରନ୍ଧା ହେଇଛି ତାକୁ ଆମେ ଭଗବାନଙ୍କ ନିକଟରେ ସମର୍ପଣ କରୁଛେ, ସେତେବେଳେ ଆମର ଭାବ ରହୁଛି ଯେ ଆମେ ଯାହା ଆମେ ରନ୍ଧନ କଲେ, ସେ ରନ୍ଧନ ଆମେ ତ କହିଲେ ଆମେ ତ ଚାଉଳ ମୁଁ କିଣି ଆଣିଲି, ପରିବା ତ ମୁଁ କିଣିକିରି ଆଣିଲି, ମୋ ପଇସାରେ କିଣିକିରି ଆଣିଲି, ଏଇଟା ମୋର। କିନ୍ତୁ ଯେତେବେଳେ ଆମେ ପ୍ରସାଦ କରୁଛେ ସେତେବେଳେ ଆଉ ସେଟା ମୋର ରହୁନି। ଆପଣଙ୍କର ପ୍ରଦତ୍ତ ବିଷୟକୁ ମୁଁ ଆପଣଙ୍କୁ ସମର୍ପଣ କଲି। ଆମେ ଯେତେବେଳେ ପ୍ରଦାନ କରୁଛେ ସେତେବେଳେ ଆମେ ଭାବ ରଖୁଛେ ଯେ ଭଗବାନ ଏହାକୁ ଗ୍ରହଣ କଲେ, ଆଶୀର୍ବାଦ ପ୍ରଦାନ କଲେ। ଆମେ ସାଧାରଣ ଭାବରେ ଦେଖିଥିବା, ଯେତେବେଳେ ଆମେ ଘରେ ପ୍ରସାଦ ନ କରିକିରି ଏମିତି ସାଧାରଣ ଭାବରେ ଖାଉଥିଲେ, ସେ ସମୟରେ କିଛି ଯଦି ପଡିଗଲା କି କଣ ହେଲା, କେୟାର ନଉନଥିଲେ, ଠିକ ଅଛି ପଡିବ। କିନ୍ତୁ ଚିନ୍ତା କରନ୍ତୁ ଯେତେବେଳେ କି ମନ୍ଦିରରେ ପ୍ରସାଦ ରୂପେ କିଛି ଖାଉଥିଲେ, କିନ୍ତୁ ଗୋଡରେ ପଡିବ ନାହିଁ, କିନ୍ତୁ ଭଲରେ କରିବ, ଆମର ସେ ଜାଗ୍ରତ ରହୁଥିଲା ନା ନାଇଁ? ଆମର ସେ ଜାଗ୍ରତ ଆମ ପାଖରେ ଆସୁଥିଲା ନା ନାଇଁ? ତାର କାରଣ କଣ ନା ଆମେ ପ୍ରସାଦ ବିଷୟରେ ଆମର ଭାବର ପରିବର୍ତ୍ତନ ଆସିଯାଉଥିଲା, ଆମର ଭାବର ପରିବର୍ତ୍ତନ ଆଉଥିଲା। ତ ସେଇ ପ୍ରକାର ଯେତେବେଳେ ଆମେ ଘରେ ପ୍ରସାଦ ମାନେ କରିବାର ଲକ୍ଷ୍ୟ ରଖିବା, ଆମେ ଯେତେବେଳେ କି ରନ୍ଧନ ପ୍ରକ୍ରିୟା କରିବା, ସେତେବେଳେ ମଧ୍ୟ ସେ ଭାବ ଶୁଦ୍ଧତା ରହିବ। ରେ ଭଗବାନ ଖାଇବେ, ଶୁଦ୍ଧରେ ମୁଁ ତାକୁ ରୋଷେଇ କରିବି। ଏବଂ ଶୁଦ୍ଧତା ରୋଷେଇ କରିବା ଦ୍ୱାରା କଣ ହୁଏ, ଇଏ ସାଇଣ୍ଟିଫିକ ପ୍ରୁଫ ଅଟେ, ଇଏ ସାଇଣ୍ଟିଫିକ ସାଇନ୍ସ କହୁଛି। ଆପଣ ଯଦି ଦେଖନ୍ତୁ, ଜଣଙ୍କ ଉପରେ କ୍ରୋଧ କରିଛନ୍ତି, ରାଗିଛନ୍ତି କିଛି, ସେ ରାଗ ଭାବନା ରଖିକିରି ଆପଣ ରୋଷେଇ କରନ୍ତୁ, ପୁରା ମାନେ ଗାଳି କରି କରି ତାକୁ ମନରେ ମନରେ ଗାଳି କରିକି ରୋଷେଇ କରନ୍ତୁ ଏବଂ ସେଇ ରୋଷେଇକୁ ଅନ୍ୟମାନଙ୍କୁ ବିତରଣ କରନ୍ତୁ, ଦେଖିବେ ସେଇଦିନ ସମସ୍ତଙ୍କ ଭିତରେ କିଛି ନା କିଛି ମାନେ କିଛି ମିଟି ରାଗ ରୁଷା ନିଶ୍ଚିତ ରୂପେ ହବ। ଇଏ ସାଇନ୍ସ କହୁଛି। ଇଏ ଶାସ୍ତ୍ର ତ ଆଗରୁ କହୁଥିଲା, କିନ୍ତୁ ସାଇନ୍ସ ବି କହୁଛି। କିନ୍ତୁ ଯଦି ଆମେ ପ୍ରସାଦକୁ ଯଦି ରୋଷେଇ କରୁଛେ, ସେ ଭାବନା ଆମ ପାଖରେ ରହିବ ନାହିଁ। ଆମେ ଭଗବାନଙ୍କ ପାଇଁ ରୋଷେଇ କରୁଛେ, ନିଶ୍ଚିତ ରୂପେ ଜାଗ୍ରତ ରହିବା, ନିଶ୍ଚିତ ରୂପେ ଶୁଦ୍ଧତା ରହିବା। ତ ତା ଦ୍ୱାରା କଣ ହେଲା ନା ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ହେଲା। ଏବଂ ସେଇ ବିଷୟ ଯେତେବେଳେ ଆମେ ଭଗବାନଙ୍କୁ ସମର୍ପଣ କଲେ, ଆମର ଆତ୍ମ ଭାବନାରେ ଅହଙ୍କାର ଭାବନା ଇଏ ନଷ୍ଟ ହେଲା। ଯୋଉ ରହିଛି ଅନ୍ନ ଚକ୍ର, ଯଜ୍ଞ ଚକ୍ର, ତାହା ବି ପରିପୂର୍ଣ୍ଣ ହେଲା। ଭଗବାନଙ୍କର ବିଷୟ ଭଗବାନଙ୍କୁ ସମର୍ପିତ ହେବା ଦ୍ୱାରା ଆମେ ପ୍ରକୃତିର ବିଷୟକୁ ମଧ୍ୟ ସ୍ୱୀକାର କଲେ। ଏବଂ ଯେତେବେଳେ ତାହା ଭଗବାନଙ୍କୁ ସମର୍ପିତ ହେଇଯାଏ, ଯେତେବେଳେ ସେଥିରେ ଭାବର ଶୁଦ୍ଧତା ରହିଯାଏ ଏବଂ ତାକୁ ଆମେ ଯେତେବେଳେ ପ୍ରସାଦ ରୂପରେ ଗ୍ରହଣ କରୁଛେ, ନିଶ୍ଚିତ ରୂପେ ସିଏ ଆମର ଉତ୍ତମ ଭାବକୁ ଅଭିବୃଦ୍ଧି କରିବ, ଆଗକୁ ବଢେଇବ। ଏଇଟା କ୍ଷିପ୍ର ଗତିରେ ଆଗକୁ ବଢିଯିବ। କାହିଁକିନା ଆମର ପ୍ରସ୍ତୁତିରେ ବି ଭାବନା ରହିଲା, ପ୍ରଦାନରେ ବି ଭାବନା ରହିଲା, ଗ୍ରହଣରେ ବି ଭାବନା ରହିଲା, ଉଭୟ ସମୟରେ ଆମର ଭାବନାର ଶୁଦ୍ଧତା ରହିଲା। ବୁଝିଲେ ପ୍ରଭୁଜୀ?
ହଁ, ହରେ କୃଷ୍ଣ ପ୍ରଭୁଜୀ, ବହୁତ ସୁନ୍ଦର ପ୍ରଭୁଜୀ।
ଆଗକୁ। ହରେ
ହରି ବୋଲ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ।
ହରି ବୋଲ। ଆପଣ ଶ୍ରୀକ୍ଷେତ୍ରରୁ ଫେରିଲେଣି ପ୍ରଭୁଜୀ?
ଆଜ୍ଞା ପ୍ରଭୁଜୀ, ଆଜି କାଲି ସନ୍ଧ୍ୟାରେ ଫେରିଲି ପ୍ରଭୁଜୀ।
ଠିକ ଅଛି, ଠିକ ଅଛି। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ହରେ କୃଷ୍ଣ। ସୁଜାତା ମାତାଜୀ କିଛି କହୁଛନ୍ତି? ଅନମ୍ୟୁଟ ଅଛନ୍ତି।
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ମାତାଜୀ, ରେଣୁକା ମାତାଜୀ।
ପ୍ରଭୁ, ସେ ଯୋଉ ସ୍କ୍ରିନ୍ ସେୟାର କରିଥିଲେ ଟିକେ ବ୍ୟାକ୍ କୁ ନିଅନ୍ତୁ, ସେ ଯୋଉ କୋଶ୍ଚିନ୍ ର ଆନ୍ସର ଟା କେତେ।
ହଁ, ଆନ୍ସର ତ।
ହଁ ପ୍ରଭୁ, ତଳକୁ ହେଇଯାଉଛି, ଆଉ ଦେଖାଯାଉନି ସାଇଡ।
ଦେଖାଯାଉନି?
ହଁ, ଆଜ୍ଞା ପ୍ରଭୁ, ହେଲା।
ଏକ ନମ୍ବର।
ସ୍କ୍ରିନ୍ ସଟ ଟା ନେଇଯିବି ତାପରେ।
ହଁ।
ପ୍ରଭୁ, ଆଉ ଗୋଟେ।
2 ନମ୍ବର।
ଆଉ ଗୋଟେ 6ଟା।
ଭକ୍ତିର ସିଦ୍ଧାନ୍ତ, ହଁ।
ଭକ୍ତି ସିଦ୍ଧାନ୍ତ। ହରେ କୃଷ୍ଣ, ଧନ୍ୟବାଦ ପ୍ରଭୁ।
ହରି ବୋଲ। ଠିକ ଅଛି, ତ ଆଜିର ବିଷୟକୁ ଏଠି ବିରତି ଦବା।
ଆଜ୍ଞା ପ୍ରଭୁ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो
ନମଃ।
अनंत कोटि वैष्णव भक्त वृंद की प्रभुपाद की
ଜୟ। ଜୟ।
कृष्ण हरे कृष्ण
କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
हरे
ରାମ ହରେ ରାମ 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 ହରେ ହରେ।
ହରେ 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 କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ଦଣ୍ଡବତ ପ୍ରଣାମ।
ଧନ୍ୟବାଦ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ।